हरिः ओं तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीसा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धामं जगद्धाम नमामि तत्। प्रह्लाद नारद पराशर पुण्डरीक व्यासम्बरीश शुकशौनक भीष्मदल्भ्यं रुक्मङ्गदार्जुन वसिष्ठ विभीषणादीन् पुण्यानिमन् परमभागवतं नमामि। जन्माद्यस्य जतन्वयादितरत श्चार्थे स्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यात् सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। श्रीसीतानाथसमारम्भं रामानन्दार्यमध्यमम् अस्मदाचार्यपर्यन्तं वन्दे गुरुपरम्परां। श्रीसीतानाथसमारम्भं शुकबोधायनमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। ॐ नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। राधे राधे गोविन्द गोविन्द राधे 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 गोविन्द गोविन्द राधे
राधे राधे गोविन्द गोविन्द राधे
गोविन्द राधे गोपाल राधे
गोविन्द राधे गोपाल राधे
गोविन्द राधे गोपाल वत्सल भगवान की, श्री सीतारामचंद्र भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री सद्गुरुदेव भगवान की, श्रीमद जगत गुरु आद्य रामानंदाचार्य भगवान की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଅଖିଳ ହେୟ ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀମଦ୍ ଭାଗବତ କଥାର ସପ୍ତବିଂଶ ଦିବସର କଥା, 27 ଦିନର କଥାର ସତ୍ରରେ ପ୍ରବେଶ କରିବା। ମାହାତ୍ମ୍ୟର 20ଟି ସତ୍ର ହେଇଛି। ତାପରେ ଇଏ ହେଉଛି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଳୋକର ଚର୍ଚ୍ଚାର ଆଜି ହେଉଛି ସପ୍ତମ ଦିବସ। ମାନେ ସପ୍ତାହ କଥା ହେଇଥିଲେ ଆଜି କଥା ସରି ପୁରା ହେଇଯାଇଥାନ୍ତା, ସପ୍ତାହ କଥା କ୍ରମ ହେଇଥିଲେ। ସେ କ୍ରମରେ ଆଜି ଆମେ ପ୍ରଥମ ଶ୍ଳୋକର ହିଁ ଚର୍ଚ୍ଚାରେ ଅଛେ। ତା ଭିତରେ ବିଭିନ୍ନ ଟୀକାକାରମାନଙ୍କର ଚର୍ଚ୍ଚା କରାହେଇଛି। ଶ୍ରୀ ଶ୍ରୀଧର ସ୍ୱାମୀ, ଶ୍ରୀ ଜୀବ ଗୋସ୍ୱାମୀ ପାଦ, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ପାଞ୍ଚ ପ୍ରକାର ଅର୍ଥ ତାର କରିଛନ୍ତି। ସିଏ ପାଞ୍ଚ ପ୍ରକାର ଅର୍ଥରୁ ଚାରିଟି ଅର୍ଥ ପ୍ରଥମ ଚର୍ଚ୍ଚା ହେଇଯାଇଛି। ତା ସହିତ ଆହୁରି ଅନେକ ପ୍ରକାର ଅର୍ଥମାନଙ୍କର ଟୀକାକାରମାନଙ୍କର ମଧ୍ୟ ଚର୍ଚ୍ଚା ହେଇଛି। ଆଜି ଆମେ ତାଙ୍କର ଅନ୍ତିମ ଚର୍ଚ୍ଚା, ପଞ୍ଚମ ବ୍ୟାଖ୍ୟା ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ଶୁଣିବା। ସୁବୋଧିନୀକାରଙ୍କର କିଛିଟା ଅର୍ଥ ଶ୍ରବଣ କରିବା, କିଞ୍ଚିତ ସୁବୋଧିନୀକାରଙ୍କର ଭାବ କ'ଣ, ତା ସହିତ ଗୋଟେ ବିଶିଷ୍ଟ ଅର୍ଥ ଆଜି ଆମେ ୟାର ଶୁଣିବା। କାରଣ ପୂର୍ବରୁ ବାରମ୍ବାର ମୁଁ କଥାର ସତ୍ରରେ ବର୍ଣ୍ଣନା କରିଛି, ଭଗବାନ ଶ୍ରୀ ହରି, ଭଗବାନ ଶ୍ରୀ ଶିବ, ଭଗବତୀ ଏମାନେ କେହି କାହାଠୁ ଭିନ୍ନ ନୁହେଁ, ଏମାନେ ସବୁ ହେଉଛନ୍ତି ଏକ। ତେଣୁ ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକର ଶିବଶକ୍ତି ପରକ ଅର୍ଥ, ଶ୍ରୀରାମଚନ୍ଦ୍ର ପରକ ଅର୍ଥ ଇତ୍ୟାଦି ବିଷୟ ମଧ୍ୟ ଆଜି ଆମେ ଶ୍ରବଣ କରିବା। ଆଗେ ଚକ୍ରବର୍ତ୍ତୀ ପାଦ କ'ଣ କହୁଛନ୍ତି ଦେଖିବା ପଞ୍ଚମ ବ୍ୟାଖ୍ୟାନରେ। ଏଥିରେ ବହୁତ ସୁନ୍ଦର କଥା କୁହାହେଇଛି। ଯେଉଁ ଆଶ୍ରୟ ତତ୍ତ୍ୱ ଯିଏ ଆମର ପ୍ରାପ୍ତି କରିବାର ବିଷୟ, ମାନେ ଭଗବାନ ଶ୍ରୀ ହରି, ତାଙ୍କୁ ପ୍ରାପ୍ତି କରିବାର ମାର୍ଗ ହେଲା କ'ଣ? ଭକ୍ତି ଯୋଗ। ସେଇ ଭକ୍ତି ଯୋଗଟା ହିଁ ହେଉଛି ଭାଗବତର ଅଭିଧେୟ। ପ୍ରତ୍ୟେକ ଶାସ୍ତ୍ରର ଗୋଟେ ଅଭିଧେୟ ଥାଏ, ଭାଗବତର ଅଭିଧେୟ ହେଲା ଭକ୍ତି ଯୋଗ। ବିନା ଭକ୍ତି ଯୋଗରେ ଭାଗବତର ତତ୍ତ୍ୱ ସ୍ଫୁରଣ ହେବ ନାହିଁ, ଇଏ ପ୍ରଥମ କଥା। ଏଇ ଭକ୍ତି ଯୋଗଟା ଯେତେବେଳେ ଆରମ୍ଭ ହୁଏ, ଇଏ ବୈଧି ଭକ୍ତିରୁ ଆରମ୍ଭ ହୁଏ। ବୈଧି ଭକ୍ତି ମାନେ ଶାସ୍ତ୍ରର ବିଧାନ, ଗୁରୁଙ୍କର ପ୍ରଣିଧାନ, ୟାକୁ ପାଳନ କରିବାରୁ ଭକ୍ତି ଯୋଗ ପ୍ରାରମ୍ଭ ହୁଏ। କିନ୍ତୁ ଇଏ ପ୍ରତିକ୍ଷଣ ବର୍ଦ୍ଧମାନ ହେଇକି ବଢ଼ି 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 ଯେତେବେଳେ ପରମ ଉତ୍କର୍ଷକୁ ପ୍ରାପ୍ତ ହେଇଯାଏ, ତାର ପରାକାଷ୍ଠାକୁ ପ୍ରାପ୍ତ ହେଇଯାଏ ଭକ୍ତି ଯୋଗ, ସେତେବେଳେ ଭଗବାନ ଇଆଡ଼କୁ ଆକର୍ଷିତ ହୁଅନ୍ତି। ଫୁଲଟା ଆଗେ କଢ଼ ହେବ, କଢ଼ ହେଇକି ପ୍ରସ୍ଫୁଟିତ ହେବ। ଯେତେବେଳେ ଫୁଲଟା ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ପଳାଇ ଆସେ ସୁଗନ୍ଧ ସହ, ସେତେବେଳେ ଭ୍ରମର ଫୁଲ ପ୍ରତି ଆକର୍ଷିତ ହୁଏ। ଠିକ୍ ସେହିପରି ଭଗବାନ କେତେବେଳେ ଭକ୍ତ ଆଡ଼କୁ ଆକର୍ଷିତ ହେବେ ନା, ଯେତେବେଳେ ତାର ଭକ୍ତି ପରମ ଉତ୍କର୍ଷକୁ ପ୍ରାପ୍ତ ହେବ, ସେତେବେଳେ ଯାଇକି ଭଗବାନ ତା ଆଡ଼କୁ ଆକୃଷ୍ଟ ହେବେ। ପ୍ରକୃତରେ ଏଠି ଯେଉଁ ପରମ ଉତ୍କର୍ଷର କଥା କୁହାହେଇଛି, ପରାକାଷ୍ଠା କଥା କୁହାହେଇଛି, ସେଟା ହେଉଛି ପ୍ରେମାଭିଧ ପ୍ରୟୋଜନ, ମାନେ ଶୁଦ୍ଧ ପ୍ରେମା ଭକ୍ତିର କଥା ହିଁ କୁହାହେଇଛି। ଭକ୍ତିଟା ଯେତେବେଳେ ପ୍ରେମଯୁକ୍ତ ହେଇଯିବ, ସେତେବେଳେ ତାର ପରମ ଉତ୍କର୍ଷକୁ ସେ ପ୍ରାପ୍ତ ହେଲା ବୋଲି ଜାଣିବ। ଭକ୍ତି ଯେତେ ପର୍ଯ୍ୟନ୍ତ ପ୍ରେମଯୁକ୍ତ ହେଇନି, ସା ତ୍ୱସ୍ମିନ୍ ପରମ ପ୍ରେମ ରୂପା ହେଇନି, ସେତେ ପର୍ଯ୍ୟନ୍ତ ଭକ୍ତିଟା ପରମ ଉତ୍କର୍ଷକୁ ପ୍ରାପ୍ତ ହେଇନି। ପରମ ଉତ୍କର୍ଷ ପ୍ରାପ୍ତି ହେବା ପାଇଁ ହେଲେ ନିଜର ପ୍ରେମାସ୍ପଦଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆଡ଼କୁ ଇଙ୍ଗିତ କରିବ। ଅନ୍ୟଥା ଏଥିରେ ଯିଏ ଆମର ପ୍ରେମାସ୍ପଦ, ସିଏ ଭକ୍ତି ଯୋଗ ପ୍ରତି ଆକୃଷ୍ଟ ହେବେ ନାହିଁ। ଏ କଥା ଆମେ ବୁଝିବା ଆବଶ୍ୟକ। ୟାକୁ ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି। ଏଇ ଭକ୍ତି ଯୋଗ ହିଁ ପରମ ସତ୍ୟ। ଆଗରୁ ଆମେ ଅନେକ ପ୍ରକାର ସତ୍ୟ ଶୁଣିଲୁ, ରସ ଉପାସନାର ଚର୍ଚ୍ଚା ଶୁଣିଲୁ, ଯୁଗଳଙ୍କର ପରକ ବ୍ୟାଖ୍ୟା ଶୁଣିଲୁ, କିନ୍ତୁ ଏବେ ଆମେ ଜାଣିବା ଉଚିତ ପଞ୍ଚମ ଅର୍ଥ ଅନୁସାରେ ଚକ୍ରବର୍ତ୍ତୀ ପାଦଙ୍କର ଭାଗବତରେ ଯେଉଁ ପରମ ସତ୍ୟଙ୍କର ବର୍ଣ୍ଣନା କରାହେଇଛି, ସେ ପରମ ସତ୍ୟ କିଏ? ସେ ପରମ ସତ୍ୟ ହେଉଛନ୍ତି ଭକ୍ତି ଯୋଗ। ଭଗବାନଙ୍କର ବର୍ଣ୍ଣନା ହେଇସାରିଛି, ଭଗବାନ ତ ନିଶ୍ଚୟ ପରମ ସତ୍ୟ, ଏଥିରେ ସନ୍ଦେହ ନାହିଁ। ଏଠି ଭକ୍ତି ଯୋଗକୁ ପରମ ସତ୍ୟ ବୋଲି ବର୍ଣ୍ଣନା କରାହେଇଛି। ଆଉ ପ୍ରକୃତରେ ତାର ବାସ୍ତବ ରୂପଟା ହେଉଛି ତ୍ରିଗୁଣାତୀତ, ୟତ୍ର ତ୍ରିସର୍ଗୋ ମୃଷା। ତା ମାନେ ଭକ୍ତି ଯୋଗଟା ତ୍ରିଗୁଣାତୀତ, ସତ୍ୱଗୁଣ ବି ନୁହେଁ, ରଜଗୁଣ ବି ନୁହେଁ, ତମ ଗୁଣ ବି ନୁହେଁ। ଭକ୍ତି ହେଉଛି ଗୁଣାତୀତ। ତାମାନେ ଏଠି ସ୍ପଷ୍ଟ କରି ଦିଆଗଲା, ଭକ୍ତି ହେଉଛି ସମସ୍ତ କାମନା ରହିତ। କାମନା ଯୁକ୍ତ ଭକ୍ତି ହେଇପାରିବନି, କାରଣ କାମନା ରହିଲେ ସତ୍ୱ ରହିବ। ବିଭିନ୍ନ ପ୍ରକାର କାମନା ଅଛି। ଜଣେ ଭଲ ଭଲ ଜିନିଷ ସବୁ କାମନା କରିବ, ଶୁଦ୍ଧ ଜିନିଷର କାମନା କରିବ, ତାହେଲେ ସେଇଟା ସାତ୍ୱିକ କାମନା। ଜଣେ ପରିବାର ବର୍ଗଙ୍କର ବିଭିନ୍ନ ସୁବିଧା ଅସୁବିଧାର କାମନା କରିବ, ସେଇଟା ରାଜସିକ କାମନା। ଅନ୍ୟର ନିନ୍ଦା ସ୍ତୁତିରେ ପ୍ରଭାବିତ ହେଇକି ତାକୁ ନେଇକି ସଂସାରର ବିଭିନ୍ନ ସଂକଳ୍ପ ବା କାମନା କରିବ, ତାହେଲେ ସେଇଟା ହେଉଛି ତମ ଗୁଣର କାମନା। ତେଣୁ ଯେଉଁଠି ସତ୍ୱ, ରଜ, ତମ ଏ ତିନିଟାର ସଂଯୋଗ ରହିଲା, ସେଇଟା ଭକ୍ତି ହେଇପାରିବ। ଭକ୍ତି ଯୋଗ ମାନେ ତ୍ରିଗୁଣାତୀତ, ସତ୍ୱରୁ ଉର୍ଦ୍ଧ୍ୱରେ, ରଜଗୁଣରୁ ଉର୍ଦ୍ଧ୍ୱରେ, ତମ ଗୁଣରୁ ମଧ୍ୟ ଉର୍ଦ୍ଧ୍ୱରେ। ତେଣୁ କୁହାଗଲା ଯତ୍ର ତ୍ରିସର୍ଗୋ ମୃଷା, ଇଏ ହେଉଛି ତାର ତାତ୍ପର୍ଯ୍ୟ। ଆଉ ସାଧୁମାନଙ୍କର ହିତକର ହେଇଥାଏ, ପରମ କଲ୍ୟାଣ ଗୁଣମୟ ହେଇଥାଏ। ସେଇ ଭକ୍ତି ଯୋଗକୁ ଆମେମାନେ ଧ୍ୟାନ କରୁଛୁ। ଧୀମହି କୁହାହେଲା ନା, ସତ୍ୟମ ପରମ ଧୀମହି। ଏଠି ଭକ୍ତି ହେଉଛି ପରମ ସତ୍ୟ। ଆମେ ଭକ୍ତି ଯୋଗକୁ ଧ୍ୟାନ କରୁଛୁ, ପରମ ସତ୍ୟ ରୂପରେ ଧ୍ୟାନ କରୁଛୁ। ସେଇ ଭକ୍ତି ଯୋଗର ପ୍ରବାହ କ'ଣ କହୁଛନ୍ତି? ଯେଉଁ ଭକ୍ତି ଯୋଗରୁ ପରମେଶ୍ୱର ଭଗବତ ରୂପରେ ଉପାସକ ଗଣଙ୍କ ମଧ୍ୟରେ ପ୍ରକଟିତ ହୁଅନ୍ତି। ଜନ୍ମାଦ୍ୟସ୍ୟ ଯତ। ୟା ପୂର୍ବରୁ କୁହାଗଲା କ'ଣ? ଯାହାଙ୍କ ଠାରୁ ସୃଷ୍ଟିର ସୃଷ୍ଟି, ସ୍ଥିତି, ଲୟ ଏସବୁ ହେଉଛି, ସେଗୁଡ଼ା ହେଉଛି ଜନ୍ମାଦ୍ୟସ୍ୟ ଯତ। କିନ୍ତୁ ଏଠିକାର ଅର୍ଥ ଭାରି ବିଶିଷ୍ଟ। ଯେଉଁ ଭକ୍ତି ଯୋଗ ଯୋଗୁଁ ଭଗବାନ ତାଙ୍କର ଉପାସକମାନଙ୍କ ଆଗରେ ନିଜର ସ୍ୱରୂପକୁ ପ୍ରକାଶ କରନ୍ତି। ବିନା ଭକ୍ତି ଯୋଗରେ ଭଗବାନ ନିଜର ପ୍ରକାଶ କରନ୍ତିନି। ତେଣୁ ଭଗବାନ ଯାହା ଆଗରେ ପ୍ରକଟ ହେଇଛନ୍ତି, ଯାହାକୁ ଦର୍ଶନ ଦେଇଛନ୍ତି, ଯାହା ଉପରେ କୃପା କରିଛନ୍ତି, କ'ଣ ପାଇଁ କରିଛନ୍ତି ନା ଭକ୍ତି ଯୋଗ ପାଇଁ। ତାହେଲେ ଏଠି ଭକ୍ତି ଯୋଗ ପାଇଁ ଭଗବାନଙ୍କର ଅବତାର ହୁଏ, ଭକ୍ତି ଯୋଗ ପାଇଁ ଭଗବାନଙ୍କର ସ୍ୱରୂପର ପ୍ରକାଶ ହୁଏ। ଇତି ଜନ୍ମାଦ୍ୟସ୍ୟ ଯତ, ସେଇଟା ହେଲା ଜନ୍ମାଦ୍ୟସ୍ୟ ଯତ। ଇଏ ଭକ୍ତି ପରଖ ବ୍ୟାଖ୍ୟା। ଆଉ ଗୋଟେ କଥା ହେଉଛି, ଅନ୍ୟାନ୍ୟ ଯେଉଁ ଯୋଗ ସବୁ ରହିଲା, ନିଷ୍କାମ କର୍ମ ଯୋଗ, ଜ୍ଞାନ ଯୋଗ, ଏସବୁ ମଧ୍ୟ ଭକ୍ତି ଯୋଗ ସାହିତ୍ୟରେ ଉପାସକ ଗଣଙ୍କର ପରମାତ୍ମତ୍ୱ ଆଉ ବ୍ରହ୍ମତ୍ୱ ରୂପରେ ସାକ୍ଷାତକାର ହେଇଥାଏ। ମାନେ ନିଷ୍କାମ କର୍ମଯୋଗର ଆଚରଣ ଜଣେ କରୁ କିମ୍ବା ଜ୍ଞାନ ଯୋଗର ଆଚରଣ କରୁ, ଯଦି ସିଏ ଭକ୍ତି ଯୋଗର ଆଶ୍ରୟ ନେଇନାହିଁ, ତାହେଲେ ତା ଆଗରେ ସମ୍ପୂର୍ଣ୍ଣ ଭଗବତ ତତ୍ତ୍ୱର ପ୍ରକାଶ ହେଇପାରିବ ନାହିଁ। ସେଟା ଏତିକି ଯାଇ ସୀମିତ ରହିବ, ଅନ୍ଧମାନଙ୍କର ହାତୀ ଦେଖା। ଅନ୍ଧମାନେ ହାତୀ ଦେଖିବା ପାଇଁ ଯାଇଥିଲେ। ଜଣେ ଅନ୍ଧ କହିଲା ହାତୀଟା କେମିତି ଦେଖିବା ପାଇଁ, କାନଟାକୁ ଧରି କହିଲା ହାତୀ ହେଉଛି କୁଲା ଭଳି। ଆଉ ଜଣେ ତା ପାଦ ଗୋଡ଼ଟାକୁ ଧରି କହିଲା ହାତୀ ହେଉଛି ସ୍ତମ୍ଭ ଭଳି। ଆଉ ଜଣେ ଲାଞ୍ଜଟାକୁ ଧରି କହିଲା ହାତୀଟା ହେଉଛି ଦଉଡ଼ି ଭଳି। କିନ୍ତୁ ସମସ୍ତେ ହେଉଛି ଭୁଲ। ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସେଇଭଳି କଥା। ଯଦି ନିଷ୍କାମ କର୍ମ ଯୋଗ ଆଉ ଜ୍ଞାନ ଯୋଗର ଆଶ୍ରୟ ନେଲା ପରେ ବି ଭକ୍ତିର ଆଶ୍ରୟ ନେଇନଥିବ, ତାହେଲେ ପରିପୂର୍ଣ୍ଣ ପରମବ୍ରହ୍ମଙ୍କର ପୂର୍ଣ୍ଣ ସ୍ୱରୂପର ପୂର୍ଣ୍ଣ ପ୍ରକାଶ ଲାଭ କରିପାରିବ ନାହିଁ। ସେଟା ଅପୂର୍ଣ୍ଣ ହେଇକି ରହିଯିବ, ଏଇଭଳି ଅବସ୍ଥାରେ ରହିଯିବ। ଯେଉଁମାନେ କୁହନ୍ତି କେବଳ ଜ୍ଞାନ ଦ୍ୱାରା ଭଗବତ ସାକ୍ଷାତକାର ହୁଏ, ସେଠି କହିଦିଆଯାଇଛି ଯୋ ଭିଜ୍ଞା, ଅର୍ଥାତ୍ ଭକ୍ତି ଯୋଗ ଦ୍ୱାରା ଜ୍ଞାନ ହୁଏ। ବିନା ଭକ୍ତି ଯୋଗରେ ଜ୍ଞାନ ହୁଏନି, ସେଗୁଡ଼ା ଅହଙ୍କାର। ଯିଏ କହୁଛି ମୋର ଜ୍ଞାନ ହେଇଗଲା କିନ୍ତୁ ଭକ୍ତିର ମୁଁ ଆଶ୍ରୟ ନେଇନି, ସେଟା ଜ୍ଞାନ ନୁହେଁ, ସେଟା ଅହଙ୍କାର। ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ଭକ୍ତି ପରଖ ଜ୍ଞାନର ବର୍ଣ୍ଣନା କରିଛନ୍ତି, ଭକ୍ତି ଶୂନ୍ୟ ଜ୍ଞାନର ବର୍ଣ୍ଣନା କରିନାହାନ୍ତି। କିନ୍ତୁ ତାଙ୍କର ଅନୁଯାୟୀ ହେଇକି ବି ବହୁତ ଲୋକ ଅଛନ୍ତି, ସେମାନେ ଭକ୍ତିକୁ ନିନ୍ଦା କରୁଛନ୍ତି, ଯେଉଁଟାକି ସର୍ବଥା ମାନେ ସର୍ବଥା ସେଟାକୁ କୁହାଯିବ କ'ଣ ଅଶାସ୍ତ୍ରୀୟ, ଅସମ୍ଭବ। ବିନା ଭକ୍ତି ଯୋଗରେ ଜ୍ଞାନର ପରିପ୍ରକାଶ ହିଁ ହେବନି। କାହିଁକି ନା ଭକ୍ତିଟା ମା, ଜ୍ଞାନଟା ହେଉଛି ତା ପୁଅ। ଆଉ କ'ଣ ସରଳ ଅର୍ଥ ହେଇପାରିବ? ଜ୍ଞାନ ଆଉ ବୈରାଗ୍ୟ ଦୁଇ ଜଣ ଯାକ ହେଲେ ପୁଅ, ଭକ୍ତି ହେଲେ ତାଙ୍କର ମା। ନିଷ୍କାମ କର୍ମ ଯୋଗରେ ବୈରାଗ୍ୟ ଦରକାର, ଆଉ ଜ୍ଞାନ ଯୋଗରେ ଜ୍ଞାନ ଦରକାର। ତ ମାର ଯଦି ସ୍ଥିତି ନାହିଁ, ତାହେଲେ ପୁଅ ଗୁଡ଼ା ଆସିଲେ କୋଉଠୁ? ତାହେଲେ ପୁଅମାନଙ୍କୁ ପାଇବାକୁ ହେଲେ ପ୍ରଥମ କାହା ପାଖକୁ ଯାଇତେ ପଡ଼ିବ?
ମା ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ଯୋଉ ଯୋଗର ଆଶ୍ରୟ ନେଲେ ବି ଭକ୍ତି ଯୋଗର ଆଶ୍ରୟ ଗ୍ରହଣ କରିବା ପାଇଁ ପଡ଼ିବ। ଜ୍ଞାନର ସାତ୍ୱିକ ଗୁଣଟା ବହୁତ ଅଧିକା, କିନ୍ତୁ ଭକ୍ତିଟା ହେଉଛି ଗୁଣାତୀତ। ନା ସିଏ ସତ୍ୱ, ନା ସିଏ ରଜ, ନା ସିଏ ତମ। ତେଣୁ ବିନା ଭକ୍ତି ଯୋଗରେ ପରମାତ୍ମା ବ୍ରହ୍ମ କାହାରି ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ। କାରଣ ପରମାତ୍ମା ଗୁଣାତୀତ, ବ୍ରହ୍ମ ବି ଗୁଣାତୀତ। କିନ୍ତୁ କେବଳ ପୁରା ଖାଲି ଜ୍ଞାନ ଯୋଗ ଯଦି ଆଶ୍ରୟ ନିଆଯିବ, ତାହେଲେ ଜ୍ଞାନ ଯୋଗଟା କ'ଣ ହେଇଯିବ? ଜ୍ଞାନ ଯୋଗଟା ସାତ୍ୱିକ ହେଇଯିବ। କାହିଁକି? ଏଠି ବହୁତ ସୂକ୍ଷ୍ମ କଥାଟିଏ ଅଛି। ଜ୍ଞାନୀମାନେ କୁହନ୍ତି, ଆମେ ଜ୍ଞାନ ପାଇଲା ପରେ ଗୁଣାତୀତ ହେଇଗଲୁ। ଯଦି ଗୁଣାତୀତ ହେଇଗଲା, ଆହୁରି ଅଧ୍ୟୟନ କରିବାର ଇଚ୍ଛା କ'ଣ ପାଇଁ ହେଉଛି? ଯସ୍ମିନ୍ ଇଦମ୍, ବହୁତ ସୂକ୍ଷ୍ମ କଥା, ବହୁତ ଧ୍ୟାନ ଦେବାର ବିଷୟ। ଯସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ ଭବତି। ଯାହାକୁ ଜାଣିଗଲା ପରେ ଆଉ କିଛି ଜାଣିବା ବାକି ରହିଲାନି, ପୁଣି ବହି କାହିଁ ପଢୁଛ? ପ୍ରସ୍ଥାନତ୍ରୟୀର ଅଧ୍ୟୟନର ଆବଶ୍ୟକତା କ'ଣ? ଅନ୍ୟାନ୍ୟ ଗ୍ରନ୍ଥର ଆବଶ୍ୟକତା କ'ଣ? ଯଦି ସେ ଗ୍ରନ୍ଥମାନଙ୍କର ଆଶ୍ରୟ ନେବାର ବା ଆଶ୍ରୟ ନେଇକି ପ୍ରବଚନ କରିବାର ନିଜ ଭିତରେ କୌଣସି ପ୍ରକାର ଜିଜ୍ଞାସା ରହୁଛି, ଇଚ୍ଛା ରହୁଛି, ମନ ଭିତରେ ଅନ୍ତଃକରଣରେ ରହୁଛି ସଂକଳ୍ପ, ତାହେଲେ ତୁମେ ବର୍ତ୍ତମାନ ଯାଇ ତ୍ରିଗୁଣାତୀତ ହେଇନ। ଇଏ ହେଉଛି ଏକଥାର ପ୍ରମାଣ। ଆଉ ତ୍ରିଗୁଣାତୀତ ହେଇନ ମାନେ ଏଗୁଡ଼ା ନିମ୍ନ ସ୍ତରର ଗୁଣ ନୁହେଁ, ଏଗୁଡ଼ା ଉଚ୍ଚ ସ୍ତରର ଗୁଣ। ତେଣୁ କେଉଁ ଗୁଣରେ ଏମାନେ ଯିବେ? ସାତ୍ୱିକ ଗୁଣ। ତେଣୁ ଜ୍ଞାନ ଉପଲବ୍ଧିଟା କେଉଁଥିରେ ଗଲା? ସାତ୍ୱିକ, ଗୁଣାତୀତ ନୁହେଁ। କିନ୍ତୁ ଭକ୍ତି କ'ଣ? ନିଜକୁ ଭୁଲି ଯିବାକୁ ପଡ଼ିବ, ସ୍ୱସୁଖର ପରିତ୍ୟାଗ କରିବାକୁ ପଡ଼ିବ, ନିଜକୁ ନିଜେ ବି ଭୁଲି ଯିବା ପାଇଁ ପଡ଼ିବ। ତାହେଲେ ଯେଉଁଠି ନିଜେ ସ୍ୱଟା ରହିଲାନି, ସେଠି ସାତ୍ୱିକ କାହିଁ, ରାଜସିକ କାହିଁ, ତାମସିକ? ସମ୍ପୂର୍ଣ୍ଣ ଗୁଣାତୀତ ହେଇଗଲା। ଇଏ ହେଉଛି କଥା। ଶ୍ରୀମଦ ଭାଗବତରେ କୁହାହେଇଛି, ଅଚ୍ୟୁତ ଭାବ ବର୍ଜିତ ନୈଷ୍କର୍ମ୍ୟ ନିରଞ୍ଜନ ଜ୍ଞାନ ମଧ୍ୟ ଶୋଭା ପାଏ ନାହିଁ। ଭଗବାନଙ୍କ ଛଡ଼ା ଯେଉଁ ନୈଷ୍କର୍ମ୍ୟ ଗୁଣମାନଙ୍କର ବର୍ଣ୍ଣନା କରାହେଇଛି, ସେ ଗୁଣ ଗୁଡ଼ାକ ଶୋଭାୟମାନ ହୁଅନ୍ତି ନାହିଁ। ତେଣୁ ତାଙ୍କର କୌଣସି ମୂଲ୍ୟ ନାହିଁ। ତେଣୁ ଭଗବାନ ଗୀତାରେ ବି ସ୍ପଷ୍ଟ କରିଦେଇଛନ୍ତି, ଏକମାତ୍ର ଭକ୍ତି ଦ୍ୱାରା ହିଁ ମୁଁ ତତ୍ତ୍ୱତଃ ପ୍ରକାଶିତ ହୁଏ। ଦଶମ ଅଧ୍ୟାୟ 10 ନମ୍ବର ଶ୍ଳୋକ କ'ଣ କହିଛନ୍ତି? ଏବଂ ସତ୍ କ'ଣ କହିଛନ୍ତି?
ଏବଂ ସତତ ଯୁକ୍ତାୟ।
ନା, ସେଟା ନୁହେଁ। ଏବଂ ସତତ ଯୁକ୍ତ ଯେ ଭକ୍ତ୍ୟାସ୍ତ୍ୱଂ ପର୍ଯ୍ୟୁପାସତେ ନୁହେଁ। ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ଯିଏ ସତତ ମୋ ସହିତ ଯୋଡ଼ି ହେଇକି, ସେଇଟା ହିଁ ଯୋଗ, ଭଗବାନଙ୍କର ନିତ୍ୟ ନିରନ୍ତର ଚିନ୍ତନ ପୂର୍ବକ ଭକ୍ତି ଯୋଗର ଆଶ୍ରୟ ନିଏ, ତାକୁ ଭଗବାନ କହିଲେ ମୁଁ ବୁଦ୍ଧି ଯୋଗ ପ୍ରଦାନ କରେ। କେମିତିକା ବୁଦ୍ଧି ଯୋଗ? ଯାହାଦ୍ୱାରା ସେ ମୋତେ ପ୍ରାପ୍ତ ହେଇଯିବ, ସେଇ ବୁଦ୍ଧି ଯୋଗ ମୁଁ ତାକୁ ଦିଏ। ଭଗବାନ ଗୀତାରେ ସ୍ପଷ୍ଟ କଲେ, ଶୁକଦେବଜୀ ମହାରାଜ ଭାଗବତର ଷଷ୍ଠ ସ୍କନ୍ଧରେ ସ୍ପଷ୍ଟ କଲେ, କେଚିତ୍ କେବଳୟା ଭକ୍ତ୍ୟା, କେବଳ ଶୁଦ୍ଧ ଭକ୍ତି ଦ୍ୱାରା ମନୁଷ୍ୟ ନିଜର ସମସ୍ତ ଅଘ ପାପ ସମୂହକୁ ବିନାଶ କରିକି ଭଗବାନଙ୍କୁ ପ୍ରାପ୍ତି କରିପାରିବ। ଅନେକ ଜାଗାରେ ଏହାର ପ୍ରମାଣ ଦିଆହେଇଛି। ସବୈ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ। ଭଗବାନ ଅଧୋକ୍ଷଜଙ୍କ ପାଖରେ ଯଦି ଅହୈତୁକ୍ୟ ଅପ୍ରତିହତା ଭକ୍ତି ହବ, ସିଏ ହିଁ ପରମ ଧର୍ମ। ଅନେକ ପ୍ରମାଣ ଏଇଭଳି ଶାସ୍ତ୍ରମାନଙ୍କରେ ଅଛି ଯେ ବିନା ଭକ୍ତି ଯୋଗର ଆଶ୍ରୟରେ ଜ୍ଞାନର ସ୍ଫୁରଣ ହେବ ନାହିଁ। ଜ୍ଞାନଟା ଖାଲି ଗୋଟେ ଶୁଷ୍କ ଚର୍ଚ୍ଚା ହେଇକି ରହିଯିବ, କାହିଁକିନା ଜ୍ଞାନ ସବୁବେଳେ ଉପାସନା ଆଡ଼କୁ ଇଙ୍ଗିତ କରେ। ଆଉ ଯାହାର ଜ୍ଞାନ ପ୍ରାପ୍ତି ହେଲା ପରେ ଉପାସନା ହେଉନି, କେବଳ ଜ୍ଞାନର ଚର୍ଚ୍ଚାରେ ହିଁ ସେ ଲୀନ ହେଇକି ରହିଗଲା, ଉପାସନା ଆଡ଼କୁ ଅଗ୍ରଗତି ହେଲାନି, ତାର ଜ୍ଞାନଟା ଅପୂର୍ଣ୍ଣ, ସେଟା ପୂର୍ଣ୍ଣ ନୁହେଁ, ଅର୍ଦ୍ଧ ହେଇଗଲା। ତେଣୁ ପୂର୍ବପକ୍ଷୀ ଏଠି ପ୍ରଶ୍ନ କରନ୍ତି, ବ୍ରହ୍ମ ସାକ୍ଷାତକାର ପାଇଁ ଜ୍ଞାନ ଯୋଗ ଯେମିତି ଭକ୍ତି ଯୋଗର ଅପେକ୍ଷା କରେ, ଭଗବତ ସାକ୍ଷାତକାର ପାଇଁ ଭକ୍ତି ଯୋଗ ବି ଜ୍ଞାନ ଯୋଗର ଅପେକ୍ଷା କରୁଥିବ, ନହେଲେ ହେଇପାରିବନି। ପୂର୍ବପକ୍ଷୀ ପ୍ରଶ୍ନ କଲେ, ତାର ଉତ୍ତରରେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଭାଗବତର ଶ୍ଲୋକକୁ ଆଧାର କରିକି କହୁଛନ୍ତି, ସ୍ୱରାଟ ଅର୍ଥାତ୍ ଭକ୍ତି ସ୍ୱସ୍ୱରୂପରେ ବିରାଜିତ, ତାଙ୍କର ଜ୍ଞାନ କର୍ମ କାହାରି ଆଶ୍ରୟର ଆବଶ୍ୟକତା ନାହିଁ। ଯିଏ ନିଜର ତେଜ ଦ୍ୱାରା, ନିଜର ପ୍ରଭା ଦ୍ୱାରା, ନିଜର ପ୍ରଭାବ ଦ୍ୱାରା ପ୍ରକାଶିତା, ତାଙ୍କୁ ଅନ୍ୟ କାହାର ଆବଶ୍ୟକତା ଅଛି? ଭକ୍ତିଙ୍କୁ ଜ୍ଞାନର ଅପେକ୍ଷା ନାହିଁ, ଭକ୍ତିଙ୍କୁ କର୍ମର ଅପେକ୍ଷା ନାହିଁ, ଭକ୍ତିଙ୍କୁ ବୈରାଗ୍ୟର ଅପେକ୍ଷା ନାହିଁ। ଅଥଚ ଜ୍ଞାନକୁ ଭକ୍ତିର ଆବଶ୍ୟକତା ଅଛି, କର୍ମକୁ ଭକ୍ତିର ଆବଶ୍ୟକତା ଅଛି, ବୈରାଗ୍ୟକୁ ଭକ୍ତିର ଆବଶ୍ୟକତା ଅଛି।
ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ।
ବାସୁଦେବଙ୍କ ପାଖରେ ଭକ୍ତି କୋଉ ପ୍ରକାର ଭକ୍ତି ନା ଏମିତିକା ଭକ୍ତି ଯିଏ ଅନ୍ୟ କୌଣସି ପ୍ରୟୋଜନର ଆବଶ୍ୟକତା ନିଜ ଭିତରେ ରଖେ ନାହିଁ, କୌଣସି ପ୍ରୟୋଜନର ଆବଶ୍ୟକତା ନାହିଁ, କେବଳ ଶୁଦ୍ଧ ଭକ୍ତି। ଏଇଠି ସ୍ୱରାଟ ଶବ୍ଦ ଦ୍ୱାରା ଚକ୍ରବର୍ତ୍ତୀ ପାଦ ସ୍ପଷ୍ଟ କରିଦେଲେ ଯେ ସ୍ୱରାଟ ଶବ୍ଦର ଅର୍ଥ ଯିଏ ନିଜ ତେଜ ଦ୍ୱାରା ନିଜେ ପ୍ରକାଶିତ। ତାହେଲେ ନିଜ ତେଜରେ କିଏ ପ୍ରକାଶିତ ନା ଭକ୍ତି ଯୋଗ। ତେଣୁ ଭକ୍ତିର ଅନ୍ୟ କୌଣସି ଆବଶ୍ୟକତା ନାହିଁ, ସେ ସ୍ୱତନ୍ତ୍ର, ଅଧୀନ ନୁହେଁ। ନିଷ୍କାମ ଅଥବା ସର୍ବକାମ, ମୋକ୍ଷକାମ ସମସ୍ତେ ତୀବ୍ର ଭକ୍ତି ଯୋଗରେ ପରମ ପୁରୁଷ ଭଗବାନଙ୍କର ଭଜନ କରନ୍ତୁ। ଶୁକଦେବଜୀ ମହାରାଜ କହିଲେ, ଅକାମ ସର୍ବକାମୋ ବା ମୋକ୍ଷକାମୋ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ। ସ୍ପଷ୍ଟ କରିଦେଲେ ଶୁକଦେବଜୀ ମହାରାଜ, ଅକାମ ଯାହାର କୌଣସି କାମନା ନାହିଁ, ନିଷ୍କାମ ଯାହା ହୃଦୟରେ କାମନା ଶୂନ୍ୟ ହେଇଯାଇଛି, ନାହିଁ, କାମନାର ସ୍ଫୁରଣ ନାହିଁ, ମୋକ୍ଷ କାମ, ମୋକ୍ଷ କାମନା ଯାହା ଭିତରେ ଅଛି, ସର୍ବକାମ ସବୁ କାମନା ଯାହା ଭିତରେ ଅଛି, ସମସ୍ତେ ତୀବ୍ର ଭକ୍ତି ଯୋଗରେ ପରମ ପୁରୁଷ ଭଗବାନଙ୍କର ଆରାଧନା କର। ତାମାନେ ସବୁଗୁଡ଼ା ଯାଇକି କେନ୍ଦ୍ରୀଭୂତ ହେବ ଭକ୍ତିରେ। ବିନା ଭକ୍ତିର ଆଶ୍ରୟରେ ଆଗକୁ ବାଟ ବଢ଼ିବ ନାହିଁ, ଆରେ ଆଧ୍ୟାତ୍ମିକ ପ୍ରଗତି ହିଁ ହେଇପାରିବନି। ଇଏ ହେଉଛି ସବୁଠୁ ସ୍ପଷ୍ଟ ବିଷୟ। ଆଉ ଗୋଟିଏ ଭାରି ସ୍ପଷ୍ଟ ବିଷୟ ହେଲା, ସବୁ ଜାଗାରେ ନିଜକୁ ଆଗେ ଯୋଡ଼ ଯେ ନିଜର ସ୍ଥିତି କ'ଣ। ମୁଁ ଅନେକ ଅଧ୍ୟୟନ କଲା ପରେ ମଧ୍ୟ ମୋର ମନ ଭଗବାନଙ୍କ ଭକ୍ତିରେ ଲାଗୁନି, ଅନ୍ୟ ସର୍ବତ୍ର ଲାଗୁଛି କିନ୍ତୁ ଭଗବାନଙ୍କ ଭକ୍ତିରେ ଲାଗୁନି। ତାହେଲେ ବର୍ତ୍ତମାନ ବି ମୁଁ ବ୍ୟଭିଚାରରେ ଅଛି, ଅବ୍ୟଭିଚାରିଣୀ ନୁହେଁ। ଅବ୍ୟଭିଚାରିଣୀ ନହେଲା ପର୍ଯ୍ୟନ୍ତ ଭଗବାନ ଗ୍ରହଣ କରିବେ ନାହିଁ। କାରଣ ଆମେ ପୂର୍ବରୁ ହିଁ ଶୁଣିଲୁ, ଭଗବାନ ଭକ୍ତି ଯୋଗର ସୁଗନ୍ଧଟାକୁ ହିଁ ଗ୍ରହଣ କରନ୍ତି। ସବୁ ଆମେ କରିଦେଲୁ କିନ୍ତୁ ଭଗବତ କଥାର ଆଶ୍ରୟ ନେଇନୁ, ତାହେଲେ ଆମର ସବୁ ସାଧନ ହେଉଛି ବେକାର। କେବଳ ଆମେ ଭଗବାନଙ୍କ କଥାର ଆଶ୍ରୟ ନେଇଛୁ, ସାଧନ ହଉ ଚାହେ ନ ହଉ, ଭଗବାନଙ୍କ କଥାର ଏତେ ମହିମା, ସେ ଆମ ଦେଇକି ସାଧନ କରେଇଦେବ। ତାମାନେ ଭକ୍ତି ଯୋଗର ବି ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ସାଧନ ହେଲା ହରିକଥା ଶ୍ରବଣ, କେବଳ ହରିକଥା ଶ୍ରବଣ। ଭକ୍ତିକୁ ଯଦି ଗୋଟେ ଲାଇନରେ ଡେଫିନେସନ ପଚରାଯିବ, ଭକ୍ତି କ'ଣ? ଭଗବାନଙ୍କ କଥା ଶୁଣିବା। ତାଠୁ ବଡ଼ ଭକ୍ତିର ସାଧନ କିଛି ନାହିଁ। ମହାରାଜଜୀ ସବୁବେଳେ ସେଥିପାଇଁ କୁହନ୍ତି ଯେ ତୁମ ଦେଇକି କିଛି ହଉ ନ ହଉ, ତୁମେ ହରିକଥାର ମଞ୍ଚରେ ଆସି ଖାଲି ବସିଯାଅ, ତୁମର କଲ୍ୟାଣ ହେଇଯିବ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପେ ମନ ଟାଣି ହେଇକି ଭକ୍ତି ହେବ। ପ୍ରଥମ ଉପଦେଶ ଦେଇକି ଭକ୍ତି କରାଯାଉଛି, ବିଧିପୂର୍ବକ ଭକ୍ତି କରାଯାଉଛି। କଥା ଶୁଣି ଶୁଣି ଯେତେବେଳେ ହୃଦୟ କମଳ ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ, ଭକ୍ତିଟା ଆପେ ହେବ, ଆଉ ବନ୍ଦ ହେବନି। ସେଇଥିପାଇଁ ଗୋପୀମାନେ ପ୍ରଶ୍ନ କରନ୍ତି, ରସିକ ଜନମାନେ ପ୍ରଶ୍ନ କରନ୍ତି, ଆମେ ଭଗବାନଙ୍କଠୁ ତ ଗୋଟେ ମୁହୂର୍ତ୍ତ ପାଇଁ ବି ଦୂରେଇକି ନାହୁଁ, ଭଗବାନଙ୍କର ଅନୁଭବ ନିରନ୍ତର ହେଉଛି ଆମର, ତଥାପି ତାଙ୍କ ବିରହର ଅନୁଭବ ହେଉଛି, ତଥାପି ଭଗବତ ବିରହର ଅନୁଭବ ହେଉଛି। ଭଗବାନ ସବୁବେଳେ ଅଛନ୍ତି, ତଥାପି ବିରହର ଅନୁଭବ ହେଉଛି। ଏଇଟା ହିଁ ଭକ୍ତିର ସର୍ବୋତ୍କୃଷ୍ଟ ସ୍ଥିତି। ଏଇ ସ୍ଥିତିକୁ ପହଞ୍ଚିବାର ଅଛି, ଏଇ ସ୍ଥିତି ପର୍ଯ୍ୟନ୍ତ ଯିବାର ଅଛି। ତେଣୁ ଇଏ ହେଉଛି ମାର୍ଗ। ଏଇ କଥାକୁ ଭଲ ଭାବରେ ବୁଝିବା ଉଚିତ। ଏଇ ଯେଉଁ କଥା ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ ଶ୍ରୀମଦ୍ ଭାଗବତରେ କୁହାଗଲା, ୟା ଦ୍ୱାରା ଏକଥା କୁହାଗଲା ଯେ ମେଘ ଆଦି ଦ୍ୱାରା ଯେମିତି ସୂର୍ଯ୍ୟକୁ ଆବରଣ କରିଦିଆଯାଏ, ଘୋଡ଼େଇ ଦିଆଯାଏ, ସେମିତି ଯଦି ଜ୍ଞାନ ଆଉ ଅନ୍ୟ କିଛି ଦ୍ୱାରା ସୂର୍ଯ୍ୟ ରୂପକ ଭକ୍ତିକୁ ଆବରଣ ଦେଇ ଦିଆଯିବ, ତାହେଲେ ସୂର୍ଯ୍ୟର ପ୍ରକାଶ ହେଇପାରିବ ନାହିଁ। ଆଉ ପ୍ରକାଶ ଲାଭ ନହେଲେ ବୋଧ ବି ହେଇପାରିବନି। ତେଣୁ ଯେତେବେଳେ ଅନ୍ୟ ସମସ୍ତ ସାଧନ ରୂପୀ ଯେଉଁ କୁହୁଡ଼ି ଆମେ ଦେଖୁଛେ ବା ଯେଉଁ ମେଘ ଆମେ ଦେଖୁଛେ, ଯେତେବେଳେ ସେମାନେ ଦୂରେଇ ଯିବେ, ଶୁଦ୍ଧ ସୂର୍ଯ୍ୟଙ୍କର କିରଣ ଆସିକି ଆମ ପାଖରେ ପହଞ୍ଚିବ, ସେତେବେଳେ ଯାଇକି ଆମର ତତ୍ତ୍ୱବୋଧ ହେବ ଯେ ଇଏ ହେଉଛନ୍ତି ସୂର୍ଯ୍ୟ। ଠିକ୍ ସେଇଭଳି ଏଇ ଆବରଣ ଗୁଡ଼ାକ ଯେତେବେଳେ, ଏଇ ଆବରଣ ଗୁଡ଼ାର ବି ଆବଶ୍ୟକତା ଅଛି, କିନ୍ତୁ ଏଇ ଆବରଣ ପଛରେ ଥିବା ସୂର୍ଯ୍ୟ ଆଲୋକ ଯେତେବେଳେ ଭକ୍ତି ରୂପରେ ସ୍ଫୁରଣ ହେବ, ସେତେବେଳେ ଯାଇକି ପରମ ତତ୍ତ୍ୱର ପରିଚୟ ହେବ। ସେଇଟାକୁ କୁହାଯାଏ ଆଦିତ୍ୟ ବର୍ଣ୍ଣ ତମସସ୍ୟ ପାରେ। ବେଦରେ କୁହାଯାଇଛି ଆଦିତ୍ୟ ବର୍ଣ୍ଣ, ଆଦିତ୍ୟଙ୍କର ଜ୍ୟୋତି ତମସାର ପରପାରିରେ। ଏ ତମସା ହେଉଛି କ'ଣ? ବିଭିନ୍ନ ପ୍ରକାର ଯୋଗ। ଆଉ ଆଦିତ୍ୟ ବର୍ଣ୍ଣ ହେଲା କ'ଣ? ଭକ୍ତି ଯୋଗ। ବିଭିନ୍ନ ଯୋଗର ଆବରଣ ଉଚ୍ଛିନ୍ନ ହେଲା ପରେ ପରବର୍ତ୍ତୀ ସ୍ତରରେ ଥିବା ଭକ୍ତି ଯୋଗର ପରିପ୍ରକାଶ ହୁଏ। ଇଏ ହେଉଛି ତାର ଅର୍ଥ। ଏଇଠି ତୀବ୍ର ପଦଟା ଏଇଥିପାଇଁ ହିଁ ପ୍ରୟୋଗ କରାହେଇଛି। ଆହୁରି ବି କୁହାହେଇଛି, କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ ସାଧକମାନେ ଯାହା ଲାଭ କରନ୍ତି, ଭକ୍ତି ଯୋଗରେ ଥିବା ଲୋକକୁ ଅନାୟାସରେ ଏଗୁଡ଼ା ପ୍ରାପ୍ତ ହୋଇଯାଏ।
ଯୋଗ ଆଉ ସିଦ୍ଧିର ଯେଉଁଗୁଡ଼ା ସର୍ବୋଚ୍ଚ ସ୍ଥିତି, କେବଳ ଭକ୍ତି ଯୋଗର ଆଚରଣ କରୁଥିବା ଲୋକକୁ ପ୍ରାପ୍ତ ହେଇଯିବ। ଜଣେ ଅଜପା ଜପ ଚେଷ୍ଟା କରିକି ବି କରିପାରିବ। କାହିଁକି ନା ଚେଷ୍ଟା ପୂର୍ବକ ଯେଉଁ ସାଧନ କରାଯାଏ, ସେଥିରେ ବହୁତ ବ୍ୟାଘାତ ଆସେ। ଜଣେ ଭକ୍ତି ଯୋଗର ସାଧନ କରୁ, ଅହରହ ନାମ ଜପର ଆଶ୍ରୟ ନେଉ, ତାର ଅଜପା ଜପ ଆପେ ଖୋଲିଯିବ, ଆପେ ଖୋଲିଯିବ। ଯେଉଁ ନିର୍ବିକଳ୍ପ ସମାଧି ଅତ୍ୟନ୍ତ ଦୁରୂହ, ଯେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଅତ୍ୟନ୍ତ କଷ୍ଟ, ସେଇ ନିର୍ବିକଳ୍ପ ସମାଧିର ସ୍ଥିତି ଭାବ ସମାଧି ଆଉ ପ୍ରେମ ସମାଧି ଦ୍ୱାରା ଭକ୍ତି ଯୋଗ ଭିତରେ ପ୍ରାପ୍ତ ହେଇଯିବ। ଯେଉଁଗୁଡ଼ା ଅତି ଦୁରୂହ, ଅତି କଷ୍ଟ କରିବା ପାଇଁ ପଡ଼ିବ, ଭକ୍ତି ଯୋଗରେ ସେସବୁ କଷ୍ଟ କରିବାର ଆବଶ୍ୟକତା ନାହିଁ, ଆରାମରେ ମିଳିଯିବ, ଆରାମରେ ମିଳିଯିବ। କିନ୍ତୁ କଥା ହେଲା, ବାରମ୍ବାର ସେଇ କଥା କୁହାହେଉଛି ଯେ ଭକ୍ତିଟା ଶୁଦ୍ଧ ଭକ୍ତି ହେଇଥିବା ଦରକାର, ଶାସ୍ତ୍ର ପରିସର ଭିତରେ ଥିବା ଭକ୍ତି ଯୋଗ ହେଇଥିବା ଦରକାର। ଶାସ୍ତ୍ର ବହିର୍ଭୂତ ଭକ୍ତି ହେଲେ ରିପୁ ସମୂହ ଆମ ଉପରେ ଆକ୍ରମଣ କରିବେ। ରିପୁ ସମୂହ ଯଦି ଆମ ଉପରେ ଆକ୍ରମଣ କରିବେ, ଅବସ୍ଥା କ'ଣ ହବ? ତେଜୋ ବାରି ମୃଦାಂ ଯଥା ବିନିମୟ। ଯେମିତି ଜଳରେ ସ୍ଥଳର ଭ୍ରମ, ସ୍ଥଳରେ ଜଳର ଭ୍ରମ ହୁଏ, ଅଭକ୍ତିରେ ଭକ୍ତିର ଭ୍ରମ, ଭକ୍ତିରେ ଅଭକ୍ତିର ଭ୍ରମ ହବ। ତାମାନେ ଯେଉଁଗୁଡ଼ା ଭକ୍ତି ନୁହେଁ, ସେଗୁଡ଼ା ଲାଗିବ ଆମକୁ ଭକ୍ତି କରୁଛେ ବୋଲି। କାହିଁକି ନା ଆମେ ଶାସ୍ତ୍ରର ବିଧିରୁ ବହିର୍ଭୂତ। ଶାସ୍ତ୍ର ବିଧିରୁ ଓହ୍ଲେଇବ, ଗୋଟେ ପାଦ ବାହାର କରିବ ମାନେ ରିପୁ ସମୂହ ଜଗିକି ଥାନ୍ତି। ସେମାନେ ସବୁବେଳେ ଅପେକ୍ଷା କରିକି ଥାନ୍ତି। ରିପୁ ସମୂହ ମାନେ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ଅପେକ୍ଷା କରିକି ଥାନ୍ତି ଯେ କେତେବେଳେ ଶାସ୍ତ୍ରର ଉଲ୍ଲଂଘନ ହବ, ଆମେ ୟା ଉପରେ ଆକ୍ରମଣ କରିବା, ଜୀବ ଉପରେ ଆକ୍ରମଣ କରିବେ। ତେଣୁ ରିପୁ ସମୂହ ଜଗିକି ଥାନ୍ତି। ଯିଏ ଶାସ୍ତ୍ରରୁ ଏମିତି ଟିକେ ବି ବିଚ୍ୟୁତ ହବ, ବହିର୍ଭୂତ ହବ, ରିପୁ ସମୂହ ସାଙ୍ଗେ ସାଙ୍ଗେ ତା ଉପରେ ଯାଇକି ଆକ୍ରମଣ, ତତ୍କ୍ଷଣାତ୍ ଆକ୍ରମଣ, ଆଉ ତାର ପତନ ସୁନିଶ୍ଚିତ। ସେତେବେଳେ କ'ଣ ହବ? ଯୋଉଟା ପ୍ରକୃତ ଭକ୍ତି ନୁହେଁ, ଜୀବକୁ ସେଠି ଭକ୍ତିର ଅନୁଭବ ହବ, ଆଉ ଯୋଉଟା ପ୍ରକୃତ ଶୁଦ୍ଧ ଭକ୍ତି, ତାକୁ ଲାଗିବ ଯେ ଏଗୁଡ଼ା ଭକ୍ତି ନୁହେଁ। ଇଏ କ'ଣ ପାଇଁ ହେଉଛି ନା ରିପୁ ସମୂହ ତା ଆଗରେ ପର୍ଦ୍ଦା ପକେଇ ଦେଇଛନ୍ତି। ଏମିତିକା ପର୍ଦ୍ଦା, ତାକୁ ଜଳରେ ସ୍ଥଳର ଭ୍ରମ, ସ୍ଥଳରେ ଜଳର ଭ୍ରମ ହେବା ପରି ଅଭକ୍ତିରେ ଭକ୍ତିର ଭ୍ରମ, ଆଉ ଭକ୍ତିରେ ଅଭକ୍ତିର ଭ୍ରମ ହେଉଛି। ଇଏ ହେଉଛି କଥା। ତେଣୁ ଯିଏ ଭଗବାନଙ୍କ ପାଖରେ ମଦଗତ ପ୍ରାଣ ହେଇକି ଭକ୍ତି ଯୋଗର ଆଶ୍ରୟ ନିଏ, ଭଗବାନଙ୍କର ଶରଣାଗତ ହୁଏ, ତା ପକ୍ଷରେ ଜ୍ଞାନ ବୈରାଗ୍ୟ ଏଗୁଡ଼ା ସବୁ ଶ୍ରେୟସ୍କର ନୁହେଁ। ଯଦ୍ୟପି ଯିଏ ଭକ୍ତି ଯୋଗର ଆଚରଣ କରିବ, ଜ୍ଞାନ ବୈରାଗ୍ୟ ଆପେ ପଳେଇ ଆସିବେ। ମା ଆସିଲେ ପୁଅମାନେ ଆପେ ପଳେଇ ଆସିବେ। କିନ୍ତୁ ତାଙ୍କ ପାଇଁ ଏଠି ଏହାର ଶ୍ରେୟସ୍କର ନୁହେଁ ମାନେ କ'ଣ? ଏମାନଙ୍କ ପାଇଁ ପ୍ରଯତ୍ନ କରିବାର ଆବଶ୍ୟକତା ନାହିଁ। କାହିଁକି ବୃଥାରେ ସମୟ ନଷ୍ଟ କରିବ? ଜ୍ଞାନ ପାଇଁ ବି ପ୍ରଯତ୍ନ କରିବାର ଆବଶ୍ୟକତା ନାହିଁ, ବୈରାଗ୍ୟ ପାଇଁ ବି ପ୍ରଯତ୍ନ କରିବାର ଆବଶ୍ୟକତା ନାହିଁ।
ଜନୟତି ଆଶୁ ବୈରାଗ୍ୟಂ ଜ୍ଞାନಂ ୟଦ୍ ଅହେତୁକମ୍।
ବହୁତ ସୁନ୍ଦର କଥାଟିଏ ମନେ ପକେଇଲା ସେ। ଯିଏ ଭକ୍ତି ଯୋଗର ଆଶ୍ରୟ ନେବ, ଅହେତୁକି ଜ୍ଞାନ ବୈରାଗ୍ୟ ଆପେ ଜନ୍ମ ହେଇଯିବ। ମା ଅଛି ମାନେ ପୁଅମାନେ ଆପେ ପଳେଇ ଆସିବେ, ତାଙ୍କ ପାଇଁ ଆଉ କଷ୍ଟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏ କଥା ହେଉଛି ୟାର ସେ। କିନ୍ତୁ ଏଇଠି ଆହୁରି ଭିତରକୁ ପଶିଲେ ଚକ୍ରବର୍ତ୍ତୀ ପାଦ, କିନ୍ତୁ ଏଇଭଳି ଭକ୍ତି ଯୋଗ ଭକ୍ତର ଅନୁଗ୍ରହ ବ୍ୟତୀତ ଲାଭ ହୁଏ ନାହିଁ। ତାମାନେ ଆପଣ ଘରେ ବସି ବସି ଯଦି ଭାବିବେ ଯେ ମୋତେ ଭକ୍ତି ଯୋଗଟା ସିଧା, ଏଇ ସ୍ତରର ଭକ୍ତି ମୋତେ ସିଧା ମିଳିଯିବ, ଅସମ୍ଭବ। ଜଣେ ଶୁଦ୍ଧ ଭକ୍ତିର ଆଚରଣ କରୁଥିବା ଭକ୍ତର ଆଶ୍ରୟ ନେଲା ପରେ ଏଇ ପ୍ରକାର ଭକ୍ତି ଯୋଗ ପ୍ରାପ୍ତ ହେବ। ନା ବହି ପଢ଼ିଲେ ମିଳିବ, ନା ଟିଭିରୁ ଶୁଣିଲେ ମିଳିବ, ନା ଏଠୁ ସେଠୁ ପଢ଼ିଲେ ମିଳିବ, କିଛିରୁ ମିଳିବ। କେମିତି? ବିନା ମହତ୍ପାଦ ରଜୋଭିଷେକ। ଯେତେ ପର୍ଯ୍ୟନ୍ତ ମହତ୍ପାଦ ଆଶ୍ରୟ ଗ୍ରହଣ କରାଯାଇନି, ସଦ୍ଗୁରୁ ଚରଣାଶ୍ରୟ ଗ୍ରହଣ କରାଯାଇନି, ସେତେ ପର୍ଯ୍ୟନ୍ତ ଏଇ ଯୋଗ ଗୁଡ଼ାକ ଶ୍ରେୟସ୍କର ହେଇପାରିବ ନାହିଁ। ଏ ଦୁଷ୍କର ହେଇକି ରହିବ, ତାର ଲାଭ ମିଳିବନି। ତେଣୁ ଯେତେ ପର୍ଯ୍ୟନ୍ତ ଭକ୍ତ ଜଣେ ଶୁଦ୍ଧ ଭକ୍ତଙ୍କର ଚରଣାଶ୍ରୟ, ପାଦାଶ୍ରୟ ଗ୍ରହଣ କରିନି, ଏ ଯୋଗ ତାକୁ ମିଳିବ ନାହିଁ। ସେଇଥିପାଇଁ ଭଗବାନ କହୁଛନ୍ତି ତେନେ, ଅର୍ଥାତ୍ ଏହି ଭକ୍ତି ଯୋଗ ଭଗବାନ ବ୍ରହ୍ମାଙ୍କ ହୃଦୟରେ, ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟ। ତାପରେ ବ୍ରହ୍ମା ନାରଦଙ୍କ ହୃଦୟରେ, ନାରଦ ବ୍ୟାସଙ୍କ ହୃଦୟରେ, ବ୍ୟାସ ଆମ ସମସ୍ତଙ୍କ ହୃଦୟରେ କୃପାପୂର୍ବକ ପ୍ରକାଶ କରିଛନ୍ତି। ତାମାନେ ଏଇ ଭକ୍ତି ଯୋଗଟା ପରମ୍ପରାରେ ଆସିଛି। ଭଗବାନଙ୍କ ପାଖରୁ ବ୍ରହ୍ମା, ବ୍ରହ୍ମାଙ୍କ ପାଖରୁ ନାରଦ, ନାରଦଙ୍କ ପାଖରୁ ଭଗବାନ ବେଦବ୍ୟାସ, ଆଉ ତାଙ୍କ ପାଖରୁ ଭାଗବତ ଆଦିର ମାଧ୍ୟମରେ, ଶୁକଦେବ ଆଦିଙ୍କ ମାଧ୍ୟମରେ ଆମ ପର୍ଯ୍ୟନ୍ତ ଆସିଛି, ସୁତମୁନି ଆଦିଙ୍କ ମାଧ୍ୟମରେ ଆମ ପର୍ଯ୍ୟନ୍ତ ଆସିଛି। ତେଣୁ କଥାର ମୂଳ ତତ୍ତ୍ୱ ହେଲା, ଇଏ ପରମ୍ପରାରେ ହିଁ ପ୍ରାପ୍ତ ହୁଏ, ବିନା ଗୁରୁ ପରମ୍ପରାରେ ଇଏ ପ୍ରାପ୍ତ ହେବ ନାହିଁ। କୌଣସି ବି ସାଧନ ମନମୁଖୀ କରିବା ଉଚିତ ନୁହେଁ। କୌଣସି ବି ସାଧନ ମନମୁଖୀ କରିବା ଉଚିତ।
ଛୋଟରୁ ଛୋଟ ସ୍ତୋତ୍ରଟିଏ ପଢ଼ିଲେ ବି ତାକୁ ଗୁରୁମୁଖୀ ହେଇକି ପାଠ କରିବା ଉଚିତ। ସଦ୍ଗୁରୁ ଭଗବାନ ଯଦି ନିର୍ଦ୍ଦେଶ କରିଥିବେ, ଗୋଟେ ମାଳାରେ ବି କଲ୍ୟାଣ ହେଇଯିବ। ବିନା ଗୁରୁ ପାଦାଶ୍ରୟରେ, ବିନା ଗୁରୁ ନିର୍ଦ୍ଦେଶରେ ହଜାରେ ମାଳା ଜପିକି ଆଙ୍ଗୁଳି ଛିଡ଼ିଗଲେ ବି କିଛି ହେବ, କିଛି ଲାଭ ହେବ। ଯଦ୍ୟପି ଭଗବାନଙ୍କର ନାମ କେବେ ନିରର୍ଥକ ହୁଏନି, କିନ୍ତୁ ସେଇ ସ୍ତରର ଶୁଦ୍ଧ ଭକ୍ତି ଲାଭ କରିପାରିବେନି ଯେଉଁ ସ୍ତରଟା ଶ୍ରେୟସ୍କର ବା ଯାହାର ବର୍ଣ୍ଣନା ଭାଗବତରେ କରାହେଇଛି। କଥା ହେଉଛି ଏହା, ସେଇ ସ୍ତରରୁ ମଧ୍ୟ ଏତେ ସାଧନ କଲା ପରେ ବି ପତନର ଭୟ ନିରନ୍ତର ଲାଗିକି ରହିବ, କେତେବେଳେ ବି ପତନ ହେଇପାରେ। କିନ୍ତୁ ଗୁରୁପାଦ ଆଶ୍ରୟ ଯାହାର ଥିବ, ଯିଏ ସଦ୍ଗୁରୁଙ୍କର ହିସାବରେ ସାଧନ କରୁଥିବ, ତାର ପତନ ହେବନି, କାରଣ ଗୁରୁ ତାର ହାତକୁ ଧରିଛନ୍ତି। ଗୁରୁଙ୍କର ଅପାର ବାତ୍ସଲ୍ୟ, ସେ ଜାଣିଛନ୍ତି ଯେ ଶିଷ୍ୟ କେତେବେଳେ ପତନ ହେବ, ତାର ପତନର ସବୁ ସମୟରେଖା ତାଙ୍କୁ ଜଣାଅଛି, ସୀମାରେଖା ବି ତାଙ୍କୁ ଜଣାଅଛି। ସିଏ ତାକୁ ଠିକରେ ସାବଧାନ କରିଦେବେ ଯେ ଏଇଟା ହେଉଛି ପତନ। ଆଉ ପତନ ଗୁଡ଼ାକ ଭାରି ସୂକ୍ଷ୍ମ, ଅତି ସୂକ୍ଷ୍ମ, ମନ ଭିତରେ ବି ପତନ ହେଇଯାଇପାରିବ। ପ୍ରିୟା ଦାସ ଯେତେବେଳେ ଟୀକା ଲେଖୁଥିଲେ, ଭକ୍ତମାଲ ଟୀକା ଲେଖୁଥିଲେ, ସେ କବୀର ଦାସଜୀଙ୍କର ଚରିତ୍ର ଯେତେବେଳେ ଆସିଲା, ତା ଭିତରେ ତାଙ୍କ ମନକୁ ଆସିଲା, ଇଏ ତ ଶୁଷ୍କ ଭକ୍ତ, ଜ୍ଞାନୀ ଭକ୍ତ, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଚିନ୍ତନ କରନ୍ତି। ପ୍ରାୟ ସବୁ ଲୋକ ଭାବନ୍ତି କବୀର ଦାସଜୀଙ୍କ ବିଷୟରେ ସେୟା। ଯେମିତି ଭାବିଲେ, ତାଙ୍କର ନିତ୍ୟ ଉପାସନା, ନିତ୍ୟ ଲୀଳା ଚିନ୍ତନ ସବୁ ତାଙ୍କ ହୃଦୟରୁ ତିରୋହିତ ହେଇଗଲା, ଉଭେଇଗଲା, ତତ୍କ୍ଷଣାତ୍ ଉଭେଇଗଲା ହୃଦୟ। ସେ ଜାଣିଗଲେ ଯେ ମୋ ଦେଇକି ଗୋଟେ କିଛି ବଡ଼ ଅପରାଧ ହେଇଛି। ଆଚାର୍ଯ୍ୟଙ୍କୁ ଯାଇକି ନିବେଦନ କଲେ। ଆଚାର୍ଯ୍ୟ କହିଲେ, ତୋର ଭକ୍ତା ଅପରାଧ ହେଇଛି। ଯେତେବେଳେ ଜାଣିବେ ସାଧନରେ ଆମର ମନ ଲାଗୁନି, ସାଧନର ମହିମା ଆମକୁ ଜଣାଥିଲା ପରେ ବି, ନିରନ୍ତର ହରିନାମ ଜପର ମହିମା ଜଣାଥିଲା ପରେ ବି ଆମେ ନିରନ୍ତର ହରିନାମ ଜପ କରିପାରୁନେ, ବୁଝିଯିବା ଉଚିତ ଯେ ଆମ ଦେଇକି ଭକ୍ତା ଅପରାଧ, ଆଚାର୍ଯ୍ୟ ଅପରାଧ, କିଛି ନା କିଛି ଅପରାଧ ହେଇଛି। ନହେଲେ ଆଉ ଅପରାଧ ଗୁଡ଼ା ଭାରି ସୂକ୍ଷ୍ମ, ଖାଲି ମନ ଭିତରେ ସେ ଭାବିଲେ ଅପରାଧ ହେଇଗଲା। ପୁଣି ସେ ପଦ ଲେଖିଲେ ଯେ କବୀର ଦାସଜୀଙ୍କ ଭଳିଆ ଶୁଦ୍ଧ ଭକ୍ତ ଦୁନିଆରେ କେହି ନାହାନ୍ତି। ସବୁଠୁ ଶୁଦ୍ଧ ଭକ୍ତ ହେଲେ କବୀର, କାହିଁକିନା ଭଗବାନ ତାଙ୍କ ପଛରେ କବୀର କବୀର କହିକି ଭଜନ କରୁଥିଲେ। ଏତେ ଶୁଦ୍ଧ ଭକ୍ତ ଯେମିତି କହିଲେ, କବୀର ଦାସଜୀ ତାଙ୍କୁ ଦର୍ଶନ ବି ଦେଲେ, ଆଉ ତାଙ୍କ ହୃଦୟରେ ପୁନଶ୍ଚ ପୂର୍ବର ଯେଉଁ ଲୀଳା ଦର୍ଶନ, ସେ ନିତ୍ୟ ଲୀଳା ଚିନ୍ତନ କରୁଥିଲେ, ସେ ସବୁ ଆଉଥରେ ପ୍ରକାଶିତ ହେଇଗଲା। ତେଣୁ ସବୁବେଳେ ସାବଧାନ ରହି, ଭଗବାନଙ୍କର ଅପରାଧ ହେଲେ ଭଗବାନ କ୍ଷମା କରିଦିଅନ୍ତି। ଭଗବାନ ସବୁଠୁ ରୁଷ୍ଟ ହୁଅନ୍ତି ଗୋଟେ ଅପରାଧରେ, ସେଟା ହେଲା ଭକ୍ତା ଅପରାଧ। ଭକ୍ତକୁ କେବେ ପରିହାସ କରିବ, ଭକ୍ତର କେବେ ଦୁଷ୍ପ୍ରବୃତ୍ତିର ଚିନ୍ତନ କରିବନି। ଯୋଉଠି ଉର୍ଦ୍ଧ୍ୱପୁଣ୍ଡ ତିଳକ ଆଉ ତୁଳସୀ ଦେଖାଯିବ, ତାଙ୍କୁ ମନ ଭିତରୁ ସାଷ୍ଟାଙ୍ଗ ବା ପ୍ରତ୍ୟକ୍ଷରେ ସାଷ୍ଟାଙ୍ଗ ପ୍ରଣିପାତ କରିବ। ବିଧି ନିଷେଧ ଭିତରେ ରହି ପ୍ରଣାମ ନିଶ୍ଚୟ କରିବା ଉଚିତ। ତା ଦ୍ୱାରା କ'ଣ ହେବ ନା ନିଜର ବିନମ୍ରତା ରହିବ, ନିଜର ଦୈନ୍ୟତା ରହିବ, ଆଉ ତା ସହିତ ନିଜର ସାଧନ ଭଜନର ଫଳ ବି ନଷ୍ଟ ହେବ। ନିଜର ପୂଜ୍ୟଙ୍କୁ ଦର୍ଶନ କଲା ପରେ ପ୍ରଣାମ ନ କଲେ କ'ଣ ହୁଏ? ସାଧନ ଭଜନର ଫଳ ଗୁଡ଼ା ତିରୋହିତ ହେଇଯାଏ, ନଷ୍ଟ ହେଇଯାଏ। ଗୋଟେ ବର୍ଷର ଭଗବତ ସେବାର ଫଳ ସେ ସାଙ୍ଗରେ ନେଇକି ପଳେଇଯାଏ, ତତ୍କ୍ଷଣାତ୍ ନଷ୍ଟ ହେଇଯାଏ। ଆଉ ଉର୍ଦ୍ଧ୍ୱପୁଣ୍ଡର ତିଳକ ତୁଳସୀକୁ ଦେଖିକି ଯଦି ନମସ୍କାର ନ କରିଛ, ପ୍ରଣାମ ନ କରିଛ, ଏଇଟା ସାଧାରଣ ଭାବରେ ସମସ୍ତଙ୍କ ପାଇଁ ଏ ନିୟମ। ଉର୍ଦ୍ଧ୍ୱପୁଣ୍ଡର ତିଳକ ଆଉ ତୁଳସୀ ଏ ଦୁଇଟା ହେଲା ଭଗବାନଙ୍କର ସ୍ୱରୂପ। ତାକୁ ଦର୍ଶନ କଲା ପରେ ଯଦି କାହାରି ବି ମସ୍ତକରେ ଦର୍ଶନ କର, ମନ ଭିତରୁ ବି ତାକୁ ପ୍ରଣାମ ନ କରିଛ, ତାହେଲେ ଗୋଟେ ବର୍ଷର ସେବାର ଫଳ, ଭଗବତ ପୂଜାର ଫଳ ତତ୍କ୍ଷଣାତ୍ ନଷ୍ଟ ହେଇଯିବ। ସାଙ୍ଗେ ସାଙ୍ଗେ ସେ ସାଙ୍ଗରେ ନେଇକି ପଳେଇବ, ତତ୍କ୍ଷଣାତ୍ ନଷ୍ଟ ହେଇଯିବ। ଏସବୁ ପ୍ରତି ବହୁତ ସାବଧାନ ହେବା ଉଚିତ। ତେଣୁ ଏଇ ଯେଉଁ ଭକ୍ତି ଯୋଗ, ଏ ଭକ୍ତି ଯୋଗ ହେଉଛି ଆଚାର୍ଯ୍ୟମାନଙ୍କର ଅଧୀନ। ସର୍ବଜ୍ଞ ବେଦବ୍ୟାସଙ୍କର ମଧ୍ୟ ଭକ୍ତି ଯୋଗ ଜ୍ଞାନ ଅନ୍ୟାଧୀନ, ମାନେ ତାଙ୍କର ଆଚାର୍ଯ୍ୟଙ୍କର ଅଧୀନ, ନାରଦଙ୍କର ଅଧୀନ। ଯଦ୍ୟପି ଭଗବାନ ବେଦବ୍ୟାସ ସାକ୍ଷାତ ଶ୍ରୀକୃଷ୍ଣ, ଯେତେ ପର୍ଯ୍ୟନ୍ତ ନାରଦ ଆସିକି ତାଙ୍କୁ ଉପଦେଶ ନ କଲେ ସେ ଗ୍ରନ୍ଥ ରଚନା କଲେ। ଏଇଠୁ ପରମ୍ପରାଟା ସ୍ପଷ୍ଟ ଯେ ଗୁରୁ ପରମ୍ପରା ନ ମିଳିବା ପର୍ଯ୍ୟନ୍ତ ମନମୁଖୀ ବିଦ୍ୟାରେ ଭକ୍ତି କରାଯାଏ ନାହିଁ। ଯେତେ ପର୍ଯ୍ୟନ୍ତ ନ ମିଳିଛନ୍ତି ଭକ୍ତିର ଆଶ୍ରୟରେ ରୁହ, କିନ୍ତୁ ତତ୍କ୍ଷଣାତ୍ ଗୁରୁପାଦାଶ୍ରୟ ଗ୍ରହଣ କରିବା ଆବଶ୍ୟକ। ଇଏ ହେଉଛି କଥା। ମୁହ୍ୟନ୍ତି ଯତ୍ସୂରୟ, ବହୁତ ବିଜ୍ଞ ବିଶିଷ୍ଟ ମୁନିଗଣମାନେ ବି ଭକ୍ତି ଯୋଗରେ ବିମୋହିତ ହେଇଯାଆନ୍ତି, ବହୁତ ବିମୋହିତ ହେଇଯାଆନ୍ତି। ସେମାନେ ସ୍ୱତନ୍ତ୍ର ରୂପରେ ପ୍ରବେଶ କରିବାକୁ ଯାଇକି ଅଜ୍ଞାନ ହିଁ ଲାଭ କରନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଭାରି ସ୍ପଷ୍ଟ କରିଦେଲେ, ଯିଏ ଭକ୍ତି ଯୋଗଟା ସ୍ୱତନ୍ତ୍ର ହେଇକି କରିବା ପାଇଁ ଚେଷ୍ଟା କରିବ ବା ସ୍ୱତନ୍ତ୍ର ହେଇକି ଭକ୍ତି ଯୋଗ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ତାକୁ ଅଜ୍ଞାନ ମିଳିବ, ଯେଉଁଟାକି ବର୍ତ୍ତମାନ ବେଶୀ ମିଳୁଛି। ଆମେ ଆଜିକାଲି କହୁନେ କି ଗୋଟେ ବହୁତ ଭଲ କଥା, ସମସ୍ତେ ଗୋଟେ ସୁବିଧା ହେଇଯାଇଛି ସମସ୍ତଙ୍କ ପାଇଁ କହିଲା ବେଳକୁ ଯେ ଆଜିକାଲି ଯାଉ ଭକ୍ତି ଯୋଗଟା ବହୁତ ହେଉଛି, ସୋସିଆଲ ମିଡ଼ିଆରେ ବହୁତ ହେଇଗଲା।
ବହୁତ ଭକ୍ତି ଯୋଗର ପ୍ରଭାବ ବଢ଼ିଛି। ଭକ୍ତି ଯୋଗର ପ୍ରଭାବ ବଢ଼ିନି, ଅଜ୍ଞାନର ପ୍ରଭାବ ବଢ଼ିଛି। କେମିତି ନା ସ୍ୱତନ୍ତ୍ର ହେଇକି ବିନା ଗୁରୁପାଦ ଆଶ୍ରୟରେ ମନମୁଖୀ ଭାବରେ ଯଦି ଭକ୍ତି କରାଯିବ, ପ୍ରତ୍ୟେକ ପାଦରେ ଅପରାଧ ଗୁଡ଼ା ହିଁ ହେବ, ଅପରାଧ ହେବ। କାହିଁକି ନା ଆମେ ଆମ ମନକୁ ଆସିଲା, ଆମେ ଶୁଣିଲୁ ଯେ ଭଗବାନଙ୍କୁ ଅର୍ପଣ ନ କରିକି କିଛି ଖାଇବା ଉଚିତ ନୁହେଁ। ୟାର ଅର୍ଥ କ'ଣ ହେବା ଉଚିତ ନା ଆମ ଖାଦ୍ୟ ଖାନପାନ ଏମିତି ହେବା ଉଚିତ ଯେ ଆମେ ଯେଉଁଟା ଖାଇବୁ ଭଗବାନଙ୍କୁ ଅର୍ପଣ କରିପାରିବୁ, ଇଏ ତାର ଅର୍ଥ। କିନ୍ତୁ ଯେଉଁମାନେ ମୁହ୍ୟନ୍ତି, ମୋହିତ, ସେମାନେ କ'ଣ ଅର୍ଥ କରିବେ? ଆମେ ପିଜା ବର୍ଗର ଖାଉଛୁ ତ ତାକୁ ବି ଭଗବାନଙ୍କୁ ସମର୍ପଣ କରିଦିଅ। ମୁହ୍ୟନ୍ତି ଯତ୍ସୂରୟ, ଏମିତି ମୋହିତ ହୁଅନ୍ତି ଜୀବ। ଆମକୁ ଯାହା ଦରକାର ତାକୁ ଭଗବାନଙ୍କୁ ଦେଇଦିଅ। ଆମେ ଯଦି ସାଣ୍ଟା କ୍ଲୋଜ୍ର ଡ୍ରେସ୍ ମାନେ ପିନ୍ଧିକି ଅଭିନୟ କରୁଛେ ଡିସେମ୍ବର 25 ହେଲେ, ଶ୍ରୀକୃଷ୍ଣଙ୍କୁ ରାଧାରାଣୀକୁ ବି ସାଣ୍ଟା କ୍ଲୋଜ୍ର ଡ୍ରେସ୍ ପିନ୍ଧେଇ ଦିଅ। କେତେ ବଡ଼ ମୋହ, କେତେ ଦୁର୍ଭାଗ୍ୟ! ଏଇଗୁଡ଼ା ଆମ ଭିତରେ କାହିଁକି ଆସୁଛି? ଭକ୍ତିର ମଡର୍ଣ୍ଣାଇଜେସନ ଆମ ଭିତରେ ଆସୁଛି ମାନେ ବୁଝିଯିବା ଉଚିତ ଏଗୁଡ଼ା ହେଉଛି ଅଜ୍ଞାନ ସ୍ଫୁରଣ। ଭକ୍ତିର ମଡର୍ଣ୍ଣାଇଜେସନ ଯଦି ଆମ ଭିତରେ ଆସୁନି, ଶାସ୍ତ୍ର ଯେମିତି ବର୍ଣ୍ଣନା କରିଛନ୍ତି ସେମିତି ଭକ୍ତି ଯୋଗ କରିବା ପାଇଁ ନିଷ୍ଠା ଆମ ଭିତରେ ଆସୁଛି, ତାହେଲେ ବୁଝିବା ଉଚିତ ଯେ ଆମର ଭକ୍ତି ଠିକ ଠିକ ହେଉଛି। ଇଏ ମଡର୍ଣ୍ଣାଇଜ ହେଇ ହିଁ ପାରିବନି। ସମୟ ସାପେକ୍ଷ ଲୋକ କହିଦିଅନ୍ତି ନା, ସମୟ ସାପେକ୍ଷ ଭକ୍ତି କରିବା ଉଚିତ। ସମୟ ସାପେକ୍ଷ ଭକ୍ତି ହୁଏନି, ଆଚାର୍ଯ୍ୟ ଅନୁଗତ ହେଇକି ଭକ୍ତି କରାଯାଏ। ଆଉ ଯୋଉଠି ଆଚାର୍ଯ୍ୟ ଆନୁଗତ୍ୟ ନାହିଁ, ତାଙ୍କ ମନରେ ଏଇସବୁ ବିଚିତ୍ର ସଂକଳ୍ପ ସବୁ ଆସିବ। ଏଇ ବିଚିତ୍ର ସଂକଳ୍ପ ଦ୍ୱାରା ନିଜର ପତନ ହେବ, ନିଜର ଅନୁଯାୟୀମାନଙ୍କର ପତନ ହେବ, ସମସ୍ତଙ୍କର ପତନ, ଆଉ କିଛି ହେବନି। ତେଣୁ ସାଧକ ସ୍ୱତନ୍ତ୍ର ନୁହେଁ, ସ୍ୱତନ୍ତ୍ର ସାଧକ ନୁହେଁ। ପଣ୍ଡିତ ଶ୍ରୀ ଗୟା ପ୍ରସାଦଜୀ ମହାରାଜ ଗୋବର୍ଦ୍ଧନରେ ଯିଏ ଥିଲେ, ସେ ସବୁବେଳେ ଗୋଟେ କଥା କୁହନ୍ତି, ଯିଏ ସାଧକ ସେ ସ୍ୱତନ୍ତ୍ର ନୁହେଁ, ଯିଏ ସ୍ୱତନ୍ତ୍ର ସେ ସାଧକ ନୁହେଁ। ଯାହାକୁ ସ୍ୱତନ୍ତ୍ରତା ଦରକାର, ତୁମେ ଭକ୍ତି ଯୋଗକୁ ଆସନି, ସ୍ୱତନ୍ତ୍ର ହେଇକି ବୁଲ। ଆଉ ଯାହାକୁ ଭକ୍ତି ଯୋଗକୁ ଆସିବାର ଅଛି, ସ୍ୱତନ୍ତ୍ରତାକୁ ଛାଡ଼। ଏଠି ଭଗବତ ପାରତନ୍ତ୍ର, ଭାଗବତ ପାରତନ୍ତ୍ର, ଆଚାର୍ଯ୍ୟ ପାରତନ୍ତ୍ର, ଭକ୍ତ ପାରତନ୍ତ୍ର, ସମସ୍ତଙ୍କର ପାରତନ୍ତ୍ରତା ସ୍ୱୀକାର କରିବାକୁ ପଡ଼ିବ, ତେବେ ଯାଇକି ଭକ୍ତି ଯୋଗ ହବ। ଭକ୍ତି ଯୋଗ କେବଳ ଗୁଣାତୀତ ନୁହନ୍ତି। ତୃତୀୟ ସ୍କନ୍ଧରେ ଭକ୍ତି ଯୋଗର ନିର୍ଗୁଣ ମହତ୍ଵ ଦେଖାଇ ଦିଆହେଇଛି। ସେଥିପାଇଁ କୁହାହେଇଛି ଭକ୍ତି ଯୋଗରେ ତ୍ରିଗୁଣ ସୃଷ୍ଟତ୍ୱ ମିଥ୍ୟା ଅବାସ୍ତବ। ତ୍ରିଗୁଣର ଯେଉଁ ମିଥ୍ୟା ଆମେ ଦେଖୁଛେ, ସତ୍ୱ ରଜ ତମର ମିଥ୍ୟା, ଇଏ ଭକ୍ତି ଯୋଗରେ ସବୁଗୁଡ଼ା ହେଉଛି ଅବାସ୍ତବ, ମାନେ ବାସ୍ତବ ନୁହେଁ। ଯତ୍ର ତ୍ରିସର୍ଗୋ ମୃଷା, ୟାର ଆଲୋଚନା ଏଇ ପୂର୍ବରୁ ହିଁ ମୁଁ କରିସାରିଛି ଯେ ସତ୍ୱ ରଜ ତମ କାହାରି ଲେଶ ଭକ୍ତି ଯୋଗରେ ନାହିଁ, କେହି ରହିବେନି, ସମସ୍ତେ ଅବାସ୍ତବ। ତେଣୁ ଭକ୍ତି ଯୋଗ ତ୍ରିଗୁଣାତୀତ ତତ୍ତ୍ୱରେ ଉର୍ଦ୍ଧ୍ୱମୁଖୀ ହେଇକି ଯେଉଁମାନେ ୟାର ସାଧନ କରନ୍ତି, ଧାମ୍ନା ସ୍ୱେନ, ଅର୍ଥାତ୍ ଭଗବାନଙ୍କର ସ୍ୱରୂପ ପ୍ରଭାବରେ, ଭକ୍ତି ଯୋଗର ସ୍ୱରୂପ ପ୍ରଭାବରେ ସେମାନେ ଭଗବାନଙ୍କର ମାଧୁର୍ଯ୍ୟମୟ ଗୁଣର ଅନୁଭବ କରନ୍ତି, ଭଗବତ ଲୀଳାର ଅନୁଭବ କରନ୍ତି। ଭଗବତ ଲୀଳାର ଚିନ୍ତନ ସେଇମାନଙ୍କର ହୁଏ, ସମସ୍ତଙ୍କର ହେବନି। ତେଣୁ ଯେଉଁମାନେ ପ୍ରଶ୍ନ କରନ୍ତି ଆମର ଭଗବତ ଲୀଳା ଚିନ୍ତନ କେମିତି ଆରମ୍ଭ ହେବ, ଲୀଳା ଚିନ୍ତନରେ ପ୍ରବେଶ କେମିତି ହେବ, ତାର ବାଟ ହେଉଛି ଏହା। ଆନୁଗତ୍ୟ ସ୍ୱୀକାର କରିକି ଶାସ୍ତ୍ରର ବିଧି ପରିସୀମା ଭିତରେ ରହିକି ଯଦି ଭକ୍ତି ଯୋଗର ଆଚରଣ କରାଯିବ, ତାହେଲେ ସେ ଭକ୍ତି ଯୋଗଟା ଲୀଳା ଚିନ୍ତନ ପର୍ଯ୍ୟନ୍ତ ଯିବ, ନିତ୍ୟ ଲୀଳା ଭିତରେ ପ୍ରବେଶ ହେବ, ଭଗବାନଙ୍କ ଧାମ ଭିତରେ ପ୍ରବେଶ ହେବ। ଏଠି ସବୁ କୁତର୍କବାଦୀ ମାନଙ୍କର ଯେଉଁ କୁତର୍କ ନିରସ୍ତ ହେଇଯାଇଛି, ନିରସ୍ତ କୁହକମ୍, କୌଣସି କୁତର୍କୀ ମାନଙ୍କର ତର୍କ ଏଠି ଚାଲିବ ନାହିଁ। ଯିଏ କହିବ ମୁଁ କୁତର୍କ କରିବି, କର, କରିକି ତୁମର ପତନ ହେବ, ଆମର କ'ଣ ହେବ? ତମ କୁତର୍କ ଖଣ୍ଡନ କରିବାର ଆବଶ୍ୟକତା ନାହିଁ। କାହିଁକିନା ଗ୍ରନ୍ଥର ଚର୍ଚ୍ଚା ଆଉ ବ୍ୟାଖ୍ୟା ଅତ୍ୟନ୍ତ ସ୍ପଷ୍ଟ। କୁତର୍କୀ ମାନଙ୍କର ତର୍କର ଅନୁଶୀଳନ ହିଁ କରିବାର ଆବଶ୍ୟକତା ନାହିଁ। କାହିଁକି ନିଜ ସମୟ ନଷ୍ଟ କରିବେ ସେଥିରେ? କୁତର୍କରେ ପ୍ରବେଶ ହିଁ କରିବାର ନାହିଁ। ଯେ କୁତର୍କ କରିବ ତାର ପତନ ହେବ। ଭଗବାନ ଭରସା, ଭଗବାନ ଯାହା କରିବେ ତାର। ସେଇ ଭକ୍ତି ଯୋଗର ଆମେମାନେ ଅନୁଶୀଳନ କରୁଛୁ। ସେଇ ପରମ ସତ୍ୟ ସ୍ୱରୂପକ ଭକ୍ତି ଯୋଗର ଆମେମାନେ ଅନୁଶୀଳନ କରୁଛୁ। ସତ୍ୟମ ପରମ ଧୀମହି ଇତି ଅର୍ଥ। ବିଶ୍ୱନାଥ ଚକ୍ରବର୍ତ୍ତୀ ବାଦ ଏମିତି ଭକ୍ତିପରକ ଅର୍ଥ ୟାର କରିଛନ୍ତି। ସୁବୋଧିନୀକାର ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁ ୟାର ଅର୍ଥ କ'ଣ କରିଛନ୍ତି ଯେ ପ୍ରଥମ କଥା ହେଲା, ସିଏ ବି ଭକ୍ତିପରକ ଅର୍ଥ କରିଛନ୍ତି। ଭଗବାନଙ୍କର ଆଜ୍ଞାରୁ ଭକ୍ତି ଯୋଗର ଶିକ୍ଷା ପାଇଁ ଶ୍ରୀ ସୁବୋଧିନୀ ଗ୍ରନ୍ଥରେ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ ଭାଗବତ ସୁବୋଧିନୀ ଟୀକା ରଚନା କରିଛନ୍ତି ଭଗବତ ଆଜ୍ଞା। କ'ଣ ପାଇଁ? ଭକ୍ତି ଯୋଗର ଶିକ୍ଷା ପାଇଁ।
ତାଙ୍କର ସଂକଳ୍ପ ବି ଭକ୍ତି ଯୋଗର ଶିକ୍ଷା। ତାହେଲେ ଇଏ ଯେଉଁ ଭାଗବତ, ଏଥିରେ କ'ଣ ବର୍ଣ୍ଣନା କରାହେଇଛି? ଏଥିରେ ମୁଖ୍ୟତଃ ଗାୟତ୍ରୀ ମନ୍ତ୍ରାର୍ଥର ବର୍ଣ୍ଣନା ହେଇଛି। ପ୍ରଥମ ଶ୍ଲୋକଟା ହେଉଛି ଗାୟତ୍ରୀ ମନ୍ତ୍ରର ଅର୍ଥ ସହିତ ସାପେକ୍ଷ, ସମାନ ଅର୍ଥବୋଧକ, ଜନ୍ମାଦ୍ୟସ୍ୟ ଯତ ଇତ୍ୟାଦି। ତେଣୁ ଏଥିରେ ଗାୟତ୍ରୀ ସ୍ୱରୂପରେ ଧର୍ମର ବିସ୍ତାରର ବର୍ଣ୍ଣନା କରାହେଇଛି। ଗାୟତ୍ରୀ ହେଉଛନ୍ତି ବେଦ ମାତା। ଗାୟତ୍ରୀ ବେଦତ୍ରୟର ଜନନୀ। ଯତ୍ର ତ୍ରିସର୍ଗୋ ମୃଷା ଅମୃଷା, ତ୍ରିସର୍ଗ ମାନେ ଏଠି ହେଉଛି ବେଦତ୍ରୟୀ। ବେଦତ୍ରୟୀ ମାନେ ଋକ୍, ଯଜୁ, ସାମ। ଆପଣମାନେ ପ୍ରଶ୍ନ କରିବେ, ଅଥର୍ବ କୁଆଡ଼େ ଗଲେ? ଅଥର୍ବ କୁଆଡ଼େ ଯାଆନ୍ତିନି। ବେଦ ଚାରିଟା, କିନ୍ତୁ ବେଦର ପ୍ରତିପାଦ୍ୟ ବିଷୟ ହେଉଛି ତିନି। ଏଇଟା ଆମେ ବୁଝିପାରୁନୁ ବୋଲି ଆମ ଭିତରେ ବହୁତ ସନ୍ଦେହ ରୁହେ। ବେଦ ଚାରିଟା, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, କିନ୍ତୁ ବେଦରେ ବର୍ଣ୍ଣନା ହେଇଥିବା ବିଷୟ ହେଉଛି ତିନି। ଋକ୍ ମାନେ କ'ଣ? ମନ୍ତ୍ରାତ୍ମକ, ଯୋଉଟା ଋଚାରେ ବର୍ଣ୍ଣନା କରାହେଇଛି ସେଇଟା ହେଲା ଋକ୍। ଯଜୁସ୍ ମାନେ ଯୋଉଟା ଗଦ୍ୟାତ୍ମକ, ଯାହାକୁ ଗଦ୍ୟାତ୍ମକ ଭାବରେ ମନ୍ତ୍ର, ବିଧିବିଧାନ, କର୍ମକାଣ୍ଡର ବର୍ଣ୍ଣନା କରାହେଇଛି, ଯାଗଯଜ୍ଞ ଆଦିର ବର୍ଣ୍ଣନା ହେଇଛି, ସେଇଟା ହେଇଗଲା କ'ଣ? ଯଜୁସ୍। ଯଜୁସ୍ରୁ ତାକୁ ଯଜୁଃ କୁହାଯାଏ। ତୃତୀୟ ପ୍ରତିପାଦ୍ୟ ବିଷୟ ହେଲା ସାମ, ଯାହାକୁ ଗାନ କରାଯାଇପାରିବ, ସସ୍ୱର ବିଭିନ୍ନ ସ୍ୱରମାନଙ୍କ ଦ୍ୱାରା ଗାନ କରାଯାଇପାରିବ, ସିଏ ହେଲା ସାମ। ତେଣୁ ବେଦରେ ପ୍ରତିପାଦ୍ୟ ବିଷୟ ହେଲେ ତିନି, ଋକ୍, ଯଜୁ, ସାମ। ତେଣୁ ବେଦତ୍ରୟୀ କୁହାଯାଏ। ଋଗ୍ବେଦରେ ସବୁଗୁଡ଼ା ଜିନିଷ ଅଛି, କିନ୍ତୁ ମୁଖ୍ୟ ଋକ୍ଟା ଅଧିକ ଅଛି। ଯଜୁର୍ବେଦରେ ଯଜୁସର ସଂଖ୍ୟା ଅଧିକ, ବାକି ସବୁ ବି ଅଛନ୍ତି, କିନ୍ତୁ ଯଜୁସର ସଂଖ୍ୟା ଅଧିକ। ସାମବେଦରେ ଗାନ ବିଦ୍ୟାର ସଂଖ୍ୟା ଅଧିକ, ତା ବ୍ୟତୀତ ବି ଏମାନେ ଗୌଣ ରୂପରେ ଅଛନ୍ତି। ଆଉ ଅଥର୍ବ ବେଦରେ ତିନି ଜଣ ଯାକ ମିଶିକି ଅଛନ୍ତି ସମାନ ସମାନ। ଋକ୍ ବି ଅଛି, ଯଜୁସ୍ ବି ଅଛି, ସାମ ବି ଅଛି। ତେଣୁ ଅଥର୍ବ ବେଦ। ବେଦ ଚାରିଟା, କିନ୍ତୁ ପ୍ରତିପାଦ୍ୟ ବିଷୟ ହେଲେ ତିନି, ତେଣୁ ବେଦତ୍ରୟୀ ବୋଲି କୁହାଯାଏ। ଯତ୍ର ତ୍ରିସର୍ଗୋ ଅମୃଷା, ଯେଉଁଠାରେ ବେଦତ୍ରୟୀ ହେଲେ ପରମ ସତ୍ୟ। ଏଇ ବେଦତ୍ରୟୀକୁ ଭଗବାନ ନିଜର ସଂକଳ୍ପ ଦ୍ୱାରା ବ୍ରହ୍ମାଙ୍କ ହୃଦୟରେ ପ୍ରଥମ ସ୍ଫୁରଣ କରିଥିଲେ। ତେନେ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟ। ବେଦର ଅର୍ଥ ଗୁଡ଼ାକ ପରୋକ୍ଷ ବୋଧକ, ପ୍ରତ୍ୟକ୍ଷ ବୋଧକ ନୁହେଁ। ତେଣୁ ବେଦର ଅର୍ଥ ଯେଉଁମାନେ ବୁଝିପାରନ୍ତିନି, ମୁହ୍ୟନ୍ତି ଯତ୍ସୂରୟ, ବଡ଼ ବଡ଼ ବିଦ୍ୱାନ ମାନେ ବି ବେଦର ଅର୍ଥରେ ମୋହିତ ହେଇଯାଆନ୍ତି। ଯେମିତି କିଛି ପଢ଼ିଦେଲେ, ନ ତସ୍ୟ ପ୍ରତିମା ଅସ୍ତି। ପ୍ରତିମା ଶବ୍ଦର ଅର୍ଥ ହେଲା ସମକକ୍ଷ। ଭଗବାନଙ୍କର ସମକକ୍ଷ କେହି ନାହାନ୍ତି। ବ୍ୟାକରଣ ପଢ଼ିଲେନି, ତେଣୁ ଅନର୍ଥ କରିଦେଲେ। କ'ଣ ଅର୍ଥ କଲେ ନା ଯାହାର ପ୍ରତିମା ମାନେ ଯାହାର ମୂର୍ତ୍ତି ନାହିଁ। ବେଦ କେବେ ବି ପ୍ରତ୍ୟକ୍ଷ ଅର୍ଥକୁ ପ୍ରତିପାଦନ କରନ୍ତି ନାହିଁ। ବେଦ ମାନେ ପରୋକ୍ଷ ଅର୍ଥକୁ ପ୍ରତିପାଦନ କରନ୍ତି। ତେଣୁ ଯତ୍ର ତ୍ରିସର୍ଗୋ ଅମୃଷା, ପୁଣି ଏମିତି ବେଦତ୍ରୟୀ ବର୍ଣ୍ଣନା କରୁଛନ୍ତି, ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା। ବେଦରେ ଇନ୍ଦ୍ରଙ୍କୁ ବ୍ରହ୍ମ ବୋଲି କୁହାଯିବ, କିନ୍ତୁ ବେଦ ପ୍ରତିପାଦ୍ୟ ଇନ୍ଦ୍ର ହେଲେ ଭଗବାନ ପରମବ୍ରହ୍ମ ମହାବିଷ୍ଣୁ। ସେଠି ଇନ୍ଦ୍ର ଦେବତାଙ୍କର ସଂଜ୍ଞା ନୁହେଁ, ବୁଝିବାର ଅଛି। କାହିଁକିନା ଭଗବାନଙ୍କର ଲକ୍ଷଣ ବର୍ଣ୍ଣନା କରାହେଇଛି ଆଉ ତାଙ୍କରି ଗୋଟିଏ ନାମ ହେଲା ଇନ୍ଦ୍ର। ତେଣୁ ବେଦରେ ଇନ୍ଦ୍ର ପରକ ସ୍ତୁତି ଯେତିକି କରାହେଇଛି, ସେ ପରିପୂର୍ଣ୍ଣ ପରମବ୍ରହ୍ମ ମହାବିଷ୍ଣୁଙ୍କର ହିଁ ସ୍ତୁତି। ଇନ୍ଦ୍ର ନାମକ ଦେବତା ଥିବା ସଂଜ୍ଞା, ଦେବତା ଥିବା ସଂଜ୍ଞା ତାଙ୍କର ସ୍ତୁତି ଇଏ ନୁହେଁ। ତେଣୁ ଯିଏ ଆକୁ ବୁଝି ନ ପାରିବ, ସିଏ କ'ଣ ଭାବିବ ନା ଇଏ ଇନ୍ଦ୍ରଙ୍କୁ ସ୍ତୁତି କରାହଉଛି, ବେଦର ଦେବତା ହେଲେ ଇନ୍ଦ୍ର। ଯତ୍ର ତ୍ରିସର୍ଗୋ ମୃଷା। ତେଣୁ ଏଇଠି ବୁଝିପାରନ୍ତିନି ଲୋକ। ତେଜୋ ବାରି ମୃଦାಂ ଯଥା ବିନିମୟୋ, ଜଳରେ ଯେମିତି ସ୍ଥଳର ଭ୍ରମ ହୁଏ, ସ୍ଥଳରେ ଯେମିତି ଜଳର ଭ୍ରମ ହୁଏ, ଏଠି ଅର୍ଥରେ ଅନର୍ଥର ବୋଧ ହବ ଆଉ ଅନର୍ଥରେ ଅର୍ଥର ବୋଧ ହବ। ଇଏ ଏକ ବିଶେଷ କଥା। ତେଣୁ ବେଦ ପ୍ରତିପାଦ୍ୟ ବିଷୟ। ଆଉ ବେଦର ମୂଳ ତତ୍ତ୍ୱ କ'ଣ? ଜନ୍ମାଦ୍ୟସ୍ୟ ଯତ। ଯିଏ ଭଗବାନ ପରିପୂର୍ଣ୍ଣ ପରମ ବ୍ରହ୍ମ, ଜନ୍ମାଦି ମାନେ ସୃଷ୍ଟି, ସ୍ଥିତି, ଲୟ ଆଦି କ୍ରିୟାର ପରିଚାଳକ, ସିଏ ହେଉଛନ୍ତି ପରିପୂର୍ଣ୍ଣ ପରମ ବ୍ରହ୍ମ। ଯତ୍ ଅନ୍ୱୟାଦିତରତ ସାରଥେ ସ୍ୱବିଜ୍ଞ ସ୍ୱରାଟ। ପ୍ରଶ୍ନ କରାଯାଏ ନା, ୟାଙ୍କର ପ୍ରମାଣ କ'ଣ? ଭଗବାନ ଯେ ସବୁକିଛି ସୃଷ୍ଟିର ଆଧାର, ତାର ପ୍ରମାଣ କ'ଣ? ବ୍ରହ୍ମସୂତ୍ରରେ ପ୍ରଶ୍ନ କରାଯାଇଛି, ତାର ଉତ୍ତର ଦିଆହେଇଛି ଶାସ୍ତ୍ର ୟୋନିତ୍ୱାତ୍। ଶାସ୍ତ୍ରମାନଙ୍କରେ ତାର ବର୍ଣ୍ଣନା କରାହେଇଛି। ଏଠି ବି ଭାଗବତରେ କୁହାହେଇଛି ସାରଥେ ସ୍ୱବିଜ୍ଞ ସ୍ୱରାଟ। ଭଗବାନ ହେଲେ ଅଭିଜ୍ଞ ସ୍ୱରାଟ, ନିଜ ତେଜ ଦ୍ୱାରା ପ୍ରତିପାଦିତ। ନିଜ ତେଜ, ସ୍ୱତେଜ, ଭଗବାନଙ୍କର ତେଜ ହେଲେ ଶାସ୍ତ୍ର ସମୂହ।
ଯିଏ ଶାସ୍ତ୍ର ସମୂହର ତେଜ ଦ୍ୱାରା ପ୍ରତିପାଦିତ, ଇତି ସ୍ୱରାଟ, ତାଙ୍କୁ ହିଁ କୁହାଯିବ ସ୍ୱରାଟ। ତେଣୁ ଶାସ୍ତ୍ର ପ୍ରତିପାଦିତ ହେଇଥିବାରୁ ଭଗବାନ ହିଁ ପରିପୂର୍ଣ୍ଣ ପରମ ବ୍ରହ୍ମ, ସୃଷ୍ଟିର ବିଭିନ୍ନ ତତ୍ତ୍ୱର ପରିଚାଳକ, ବିଭିନ୍ନ କ୍ରିୟାର ପରିଚାଳକ ଇତ୍ୟାଦି ଅର୍ଥ। ସେଇ ଶାସ୍ତ୍ର ପ୍ରତିପାଦ୍ୟ, ବେଦ ବେଦାନ୍ତ ପ୍ରତିପାଦ୍ୟ ଭଗବାନଙ୍କୁ, ସତ୍ୟସ୍ୱରୂପ ପରମ ବ୍ରହ୍ମଙ୍କୁ ଆମ୍ଭେମାନେ ସ୍ତୁତି କରୁଛୁ। କାହା ଦ୍ୱାରା ସ୍ତୁତି କରୁଛୁ? ଗାୟତ୍ରୀ ମନ୍ତ୍ର ଦ୍ୱାରା ସ୍ତୁତି କରୁଛୁ। ଗାୟତ୍ରୀ କାହିଁକି? ଯାହାକୁ ଗାନ କଲେ ସିଏ ଆମର ତ୍ରାଣ କରନ୍ତି, ସିଏ ହେଲେ ଗାୟତ୍ରୀ। ଧୀମହି ଶବ୍ଦ ଗାୟତ୍ରୀ ଆଡ଼କୁ ଇଙ୍ଗିତ କରିଦେଉଛି ଯେ ଧୀମହି ଶବ୍ଦ ଅଛି ମାନେ ଏଠି ବୁଝିନିଅ ଯେ ଗାୟତ୍ରୀଙ୍କର ସ୍ମରଣ, ଯାହାକୁ ଗାନ କଲେ ସିଏ ଆମକୁ ତ୍ରାଣ କରିବେ, ସିଏ ହେଲେ ଗାୟତ୍ରୀ। ତେଣୁ ଭାଗବତଟା ହେଲା ବେଦର ଭାଷ୍ୟ। ଏଇ କଥା ଏଠୁ ବୁଝି ନେବା ଉଚିତ। ବେଦ ପରକ ଅର୍ଥ, ଗାୟତ୍ରୀ ପରକ ଅର୍ଥ। ଗାୟତ୍ରୀର ପ୍ରତିପାଦିତ ଦେବତା ହେଲେ ଭଗବାନ ସୂର୍ଯ୍ୟ। ସବିତୁ କୁହାଯାଇଛି, ସବିତା ଦେବତା। ସବିତା ମାନେ ସୂର୍ଯ୍ୟ, ତା ମାନେ ସୂର୍ଯ୍ୟମଣ୍ଡଳ ଭିତରେ ଥିବା ପରିପୂର୍ଣ୍ଣ ପରମବ୍ରହ୍ମ। ଏଠି ବି କୁହାଗଲା ସ୍ୱରାଟ, ଯିଏ ନିଜ ନିଜ ତେଜ ଦ୍ୱାରା ସବୁଆଡ଼େ ପ୍ରକାଶିତ। ଏଇଠି ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା ଅଛି, ସୂକ୍ଷ୍ମ କଥା ଅଛି। ଖାଲି ସୂର୍ଯ୍ୟଙ୍କୁ ଯଦି ଦେବତା ବୋଲି ଯାହାଙ୍କୁ ଆମେ ଭାବୁଛେ, ଯଦି ତାଙ୍କୁ ଭାବିବା ଯେ ସିଏ ହିଁ ପ୍ରତିପାଦିତ, ସିଏ ତ ନିଜ ତେଜ ଦ୍ୱାରା ପ୍ରକାଶିତ ନୁହେଁ, ସେ ପରମବ୍ରହ୍ମଙ୍କ ତେଜ ଦ୍ୱାରା ପ୍ରକାଶିତ, ଭଗବାନଙ୍କ ତେଜ ଦ୍ୱାରା ପ୍ରକାଶିତ। ତାର ସୂର୍ଯ୍ୟମଣ୍ଡଳର ତେଜ ବି ହେଲେ ଭଗବାନ। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସରସନ୍ନିବିଷ୍ଟ କେୟୁରବାନ୍ ମକର କୁଣ୍ଡଳବାନ୍ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର ଇତ୍ୟାଦି ମନ୍ତ୍ରର ସ୍ତୁତି କରାହେଇଛି। ତାମାନେ ସୂର୍ଯ୍ୟମଣ୍ଡଳ ଭିତରେ ବି ତାର ପରିପୂର୍ଣ୍ଣ ପରମବ୍ରହ୍ମଙ୍କର ପ୍ରକାଶ କିଏ? ଭଗବାନ। ତେଣୁ ସ୍ୱରାଟ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ ବି ଯାହାଦ୍ୱାରା ପ୍ରକାଶିତ ହେଉଛନ୍ତି ସିଏ ହେଲେ ସ୍ୱରାଟ। ତା ମାନେ ସୂର୍ଯ୍ୟମଣ୍ଡଳର ପରିପୂର୍ଣ୍ଣ ପରମବ୍ରହ୍ମଙ୍କର ସ୍ୱରୂପ ଭଗବାନ ନାରାୟଣ, ଗାୟତ୍ରୀ ପ୍ରତିପାଦିତ ପରମବ୍ରହ୍ମ, ତାଙ୍କୁ ଆମେ ସ୍ତୁତି କରୁଛୁ। ଇଏ ଗୋଟେ ପ୍ରକାର ଅର୍ଥ। କ'ଣ ପାଇଁ ସ୍ତୁତି କରୁଛୁ ନା ଆମକୁ ସିଏ ଶୁଦ୍ଧ ବୁଦ୍ଧି ପ୍ରଦାନ କରନ୍ତୁ। ଭଗବାନ ଶୁଦ୍ଧ ବୁଦ୍ଧି ପ୍ରଦାନ କରନ୍ତି। ତେନେ ବ୍ରହ୍ମ ହୃଦୟ ଆଦି କବୟେ। ନିଜ ସଂକଳ୍ପ ଦ୍ୱାରା ଭଗବାନ ସମସ୍ତଙ୍କ ହୃଦୟରେ ଶୁଦ୍ଧ ବୁଦ୍ଧିର ସ୍ଫୁରଣ କରନ୍ତି। ତେଣୁ ଭଗବାନ ଏଇଠି ପ୍ରମାଣ ଦେଇ ଦିଆଗଲା ଯେ ଏଠି ଗାୟତ୍ରୀ ମନ୍ତ୍ରର ସ୍ମରଣ କରାହେଇଛି, କାରଣ ଗାୟତ୍ରୀ ମନ୍ତ୍ରରେ ବି ଏହା ହିଁ ପ୍ରତିପାଦିତ, ଏଠି ବି ଏହା ହିଁ ପ୍ରତିପାଦିତ ହେଲା। ପୁଣି ସେ ଭଗବାନଙ୍କର ସ୍ୱରୂପ କ'ଣ? ଭୁବଃ ସ୍ୱ ଇଏ ତ୍ରିବିଧ ଯତ୍ର ତ୍ରିସର୍ଗୋ ମୃଷା। ଏଠି ତ୍ରିସର୍ଗ ହେଉଛି ସତ୍ୟ, ଭୂ ସତ୍ୟ, ଭୁବ ସତ୍ୟ, ସ୍ୱ ସତ୍ୟ। ଏ ତିନିଟି ଦ୍ୱାରା ସତ୍ୱ ରଜତମର ପ୍ରକାଶ ହେଇଛି, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିର ପ୍ରକାଶ ହେଇଛି, ବିଭିନ୍ନ ତତ୍ତ୍ୱମାନଙ୍କର ତତ୍ତ୍ୱ ସମୂହର ପ୍ରକାଶ ହେଇଛି, ତତ୍ତ୍ୱତ୍ରୟର ପ୍ରକାଶ ହେଇଛି। ଯତ୍ର ତ୍ରିସର୍ଗୋ ମୃଷା। ତେଣୁ ଇଏ ଗାୟତ୍ରୀ ମନ୍ତ୍ରର ଅର୍ଥ ବୋଲି ଏଠି ବର୍ଣ୍ଣନା କରାହେଇଛି। ଇଏ ଗୋଟେ ପ୍ରକାର ଅର୍ଥ। ବିଶିଷ୍ଟ ଅଦ୍ୱୈତ ପରକ ଅର୍ଥ କ'ଣ ହବ? ଜନ୍ମାଦ୍ୟଶ୍ଚ ଯତନ୍ୱୟାଦିତରତ। ଭଗବାନ ତିନି ପ୍ରକାର କ୍ରିୟାର ପରିଚାଳନା କରନ୍ତି, ସୃଷ୍ଟି, ସ୍ଥିତି ଆଉ ସଂହାର। ଯତ୍ ଅନ୍ୱୟାଦିତରତଶ୍ଚାର୍ଥେଷୁ ବିଜ୍ଞ ସ୍ୱରାଟ। ଭଗବାନ ପରିପୂର୍ଣ୍ଣ ପରମ ବ୍ରହ୍ମ, ତାଙ୍କର ନିଜ ତେଜ ଦ୍ୱାରା ସେ ପ୍ରକାଶିତ, ତା ସହିତ ତାଙ୍କ ଭିତରୁ ଜୀବ ଆଉ ପ୍ରକୃତି ସୃଷ୍ଟି ହେଉଛନ୍ତି। ସୃଷ୍ଟି କ୍ରିୟାର ସଂକେତ କରାହେଇଛି। ତାମାନେ ଭଗବାନଙ୍କ ଭିତରୁ ଜୀବ ବି ସୃଷ୍ଟି ହେବେ, ପ୍ରକୃତି ବି ସୃଷ୍ଟି ହେବେ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଭୁଲିକି ଯିବ ଅନ୍ୱୟାଦିତରତ, ଭଗବାନଙ୍କୁ ଭୁଲିକି ଅନ୍ୟତ୍ର ଯିବ, ତାହେଲେ ସେ ପ୍ରକୃତିର ବନ୍ଧନ ଦ୍ୱାରା ବାନ୍ଧି ହେଇଯିବ, ମାନେ ମାୟା ବନ୍ଧନ ଦ୍ୱାରା ଆବଦ୍ଧ ହେଇଯିବ, ତା ଭିତରେ କୌଣସି ତତ୍ତ୍ୱର ସ୍ଫୁରଣ ହେଇପାରିବ ନାହିଁ। କିନ୍ତୁ ଭଗବାନ ଯେତେବେଳେ ସଂକଳ୍ପ କରିବେ, ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟ, ଯେମିତି ଭଗବାନ ସଂକଳ୍ପ କରିବେ, ପ୍ରକୃତିର ସମସ୍ତ ତତ୍ତ୍ୱ, ସମସ୍ତ ଆବରଣ ଭେଦନ କରିକି ଜୀବକୁ ପରମ ବ୍ରହ୍ମଙ୍କର ପ୍ରକାଶ ପ୍ରାପ୍ତ ହେବ। ଏମିତି ପ୍ରକାଶ ପ୍ରାପ୍ତ ହେବ, ଯେଉଁ ପ୍ରକାଶକୁ ଦେଖିକି ବଡ଼ ବଡ଼ ସୁରୀମାନେ, ମହାପୁରୁଷ କୋଟିର ଜୀବମାନେ ଯେଉଁମାନେ ଅଛନ୍ତି, ସେମାନେ ବି ମୋହିତ ହେଇଯାଆନ୍ତି। କାହିଁକିନା ଭଗବାନ ଶରଣାଗତ ବତ୍ସଳ, ସିଏ ଶରଣାଗତ ଉପରେ ଯେତେବେଳେ କୃପା କରନ୍ତି, ତାର ଗୁଣଦୋଷର ବିଚାର କରନ୍ତି ନାହିଁ। ଏଇଟାକୁ ଦେଖିକି ସମସ୍ତେ ମୋହିତ ହେଇଯାଆନ୍ତି ଯେ ୟା ଦ୍ୱାରା ତ କୌଣସି ସାଧନ କରାଯାଇନି, ତାପରେ ବି ଭଗବାନ ୟା ଉପରେ କୃପା କରୁଛନ୍ତି। ୟାକୁ ଦେଖିକି ସମସ୍ତେ ମୋହିତ ହେଇଯାଆନ୍ତି। ମୁହ୍ୟନ୍ତି ଯତ୍ସୂରୟ ତେଜୋ ବାରି ମୃଦାಂ ଯଥା ବିନିମୟୋ। ଏ ପ୍ରକୃତିର ବିସ୍ତାର ଦେଖିକି ଜୀବମାନେ ପ୍ରକୃତରେ ପ୍ରକୃତିଟାକୁ ହିଁ ଭାବନ୍ତି ଯେ ଇଏ ହେଉଛି ଜଗତର କାରଣ। ନିରୀଶ୍ୱରବାଦୀମାନେ ଭାବନ୍ତି ଯେ ପ୍ରକୃତି ପାଖରୁ ସବୁ ସୃଷ୍ଟି ହେଇଛି, କିନ୍ତୁ ପ୍ରକୃତିଟା ତ ଅଚେତନ। ଯତ୍ର ତ୍ରିସର୍ଗୋ ମୃଷା, ପ୍ରକୃତିର ଗୁଣତ୍ରୟ ହେଉଛି ମିଥ୍ୟା। ସତ୍ୱଗୁଣ ବି ମିଥ୍ୟା, ରଜଗୁଣ ବି ମିଥ୍ୟା, ତମଗୁଣ ବି ମିଥ୍ୟା। ତେଣୁ ଯଦିଓ ଏ ତିନିଟି ଯାକ ମିଥ୍ୟା, ଭଗବାନଙ୍କ ସହିତ ସଂଯୁକ୍ତ ହେଇଥିବାରୁ ତିନିଟି ଯାକ ସତ୍ୟ ବୋଲି ଜଣାପଡ଼ୁଛନ୍ତି। ଯଦ୍ୟପି ମିଥ୍ୟା, ତଥାପି ସତ୍ୟ ବୋଲି ଜଣାପଡ଼ୁଛନ୍ତି। ତେଣୁ ଏଇ ଜୀବ ଆଉ ପ୍ରକୃତିର ନିୟାମକ ସତ୍ୟସ୍ୱରୂପ ପରମ ବ୍ରହ୍ମ, ଯାହାଙ୍କ ପାଖରେ ଜୀବ ପ୍ରକୃତି ଲୀନ ହୁଅନ୍ତି, ସେଇ ସତ୍ୟସ୍ୱରୂପ ପରମାତ୍ମାଙ୍କୁ ଆମେ ସ୍ତୁତି କରୁଛୁ। ଇତି ବିଶିଷ୍ଟାଦ୍ୱୈତ ପରକ ବ୍ୟାଖ୍ୟା। ଇଏ ଗୋଟେ ପ୍ରକାର ଅର୍ଥ। ପୁଣି ଆଉ କ'ଣ ବିଶିଷ୍ଟ ଅର୍ଥ ହେଇପାରିବ? ମୁଁ କହିଥିଲି ଶିବଶକ୍ତି ପରକ ୟାର ଚର୍ଚ୍ଚା କରାଯିବ। ଶିବଶକ୍ତି ପରକ ବ୍ୟାଖ୍ୟା ଯେତେବେଳେ କରାଯିବ, କେମିତିକା ଅର୍ଥ ହେବ? ତା ଅର୍ଥଟା ସେଇ ଶ୍ଳୋକ ନିଆଯିବ, କିନ୍ତୁ କ୍ରମ ପରିବର୍ତ୍ତନ ହେବ। ଯତ୍ର ତ୍ରିସର୍ଗୋ ମୃଷା, ଯିଏ ତ୍ରିପୁରାସୁରକୁ ବଧ କରିଛନ୍ତି, ସେଠି ମିଥ୍ୟା, ତିନିଟି ଯାକ ପୁର ହେଉଛି ମିଥ୍ୟା। ତ୍ରିପୁରାସୁର ତିନିଟା ପୁର କରିକି ରହିଥିଲେ। ତ୍ରିପୁରାସୁରକୁ ଯିଏ ବଧ କରିଛନ୍ତି, ତ୍ରିପୁରାରୀ, ତାଙ୍କୁ ଆମେ ସତ୍ୟ ସ୍ୱରୂପରେ ସ୍ତୁତି କରୁଛୁ। କାହିଁକି ସ୍ତୁତି କରୁଛୁ ନା ସିଏ ହେଉଛନ୍ତି ଜନ୍ମାଦ୍ୟସ୍ୟ ଯତ, ସିଏ ହେଉଛନ୍ତି କଲ୍ୟାଣକାରୀ, ସିଏ ହେଉଛନ୍ତି ଶିବ। ସିଏ ଜନ୍ମାଦି କ୍ରିୟା ପାଖରୁ ଆରମ୍ଭ କରିକି ଲୟ ପର୍ଯ୍ୟନ୍ତ ସମସ୍ତ କ୍ରିୟାର ପରିଚାଳନା କରନ୍ତି। ଯତ୍ ଅନ୍ୱୟାତ୍ ଇତରତ, ତାଙ୍କ କଥା ନ ମାନିଲେ, ତାଙ୍କ ତତ୍ତ୍ୱରୁ ବିଚ୍ୟୁତ ହେଲେ ସତୀଙ୍କୁ ମଧ୍ୟ କଷ୍ଟ ଭୋଗିବା ପାଇଁ ପଡ଼ିପାରେ। ଯତ୍ ଅନ୍ୱୟାଦିତରତ। କିନ୍ତୁ ଯେତେବେଳେ ତାଙ୍କର କୃପା ହୁଏ, ସ୍ୱାର୍ଥେ ସ୍ୱଭିଜ୍ଞ ସ୍ୱରାଟ, ପାର୍ବତୀଙ୍କୁ ବାମ ପାଖରେ ବସେଇକି ନିଜ ସ୍ୱରୂପର ବର୍ଣ୍ଣନା କରିଦିଅନ୍ତି, ବିସ୍ତାର କରିଦିଅନ୍ତି, କହିଦିଅନ୍ତି। କ'ଣ କହିଦିଅନ୍ତି? ଉମା କହୌ ମେ ଅନୁଭବ ଆପନା, ସତହରି ଭଜନ ଜଗତ ସବ ସପନା। ସବୁ ତତ୍ତ୍ୱ ସେ ଉମାଙ୍କ ଆଗରେ ଖୋଲି ଦେଇଛନ୍ତି। ଗୋପନୀୟମ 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 ପ୍ରଯତ୍ନତଃ, ଉମାଙ୍କୁ ବାରମ୍ବାର କହିଛନ୍ତି, ହେ ପାର୍ବତୀ, ମୁଁ ତୁମକୁ ଯାହା କହୁଛି ଅତ୍ୟନ୍ତ ଗୋପନୀୟ, ଅତ୍ୟନ୍ତ ଗୋପନୀୟ, ଅତ୍ୟନ୍ତ ଗୋପନୀୟ, ସର୍ବତ୍ର ପ୍ରକାଶ ଯୋଗ୍ୟ ନୁହେଁ। କିନ୍ତୁ କୃପା ପୂର୍ବକ ତାଙ୍କର ସ୍ୱରୂପକୁ ସେ ତାଙ୍କ ଆଗରେ ପ୍ରକାଶିତ କରିଦେଇଛନ୍ତି। ସ୍ୱାର୍ଥେ ବିଜ୍ଞ ସ୍ୱରାଟ। ନିଜ ସଂକଳ୍ପରୁ ସନକାଦି ଋଷିମାନଙ୍କୁ ଦକ୍ଷିଣାମୂର୍ତ୍ତି ରୂପରେ କେବଳ ସଂକଳ୍ପ ଦ୍ୱାରା ଜ୍ଞାନ ପ୍ରଦାନ କରୁଛନ୍ତି। ତେନେ ବ୍ରହ୍ମ ହୃଦୟ ଆଦି କବୟେ, ବ୍ରହ୍ମାଙ୍କର ପୁତ୍ର ହେଇଥିବାରୁ ସନକାଦି ଭ୍ରାତାମାନେ ମଧ୍ୟ ବ୍ରହ୍ମା ସଂଜ୍ଞା ଭିତରେ ଯିବେ, ଆଦି କବି ସଂଜ୍ଞା ଭିତରେ ଯିବେ। ସନକ, ସନନ୍ଦନ, ସନାତନ, ସନତ କୁମାର। ଦକ୍ଷିଣାମୂର୍ତ୍ତି ଭଗବାନଙ୍କୁ ଦେଖିଛନ୍ତି? ଶିବଙ୍କର ଦକ୍ଷିଣାମୂର୍ତ୍ତି ଚତୁର୍ଭୁଜ ସ୍ୱରୂପରେ ବସିଥାନ୍ତି, ଜ୍ଞାନ ମୁଦ୍ରାରେ ବସିଥିବେ। ସନକାଦି ଚାରି ଭ୍ରାତା ତାଙ୍କ ଆଗରେ ବସିଥିବେ, ନା ଇଏ କିଛି କହୁଥିବେ ନା ସିଏ କିଛି ଶୁଣୁଥିବେ, ଖାଲି ଜ୍ଞାନ ମୁଦ୍ରା ଦ୍ୱାରା ତାଙ୍କୁ ଜ୍ଞାନ ମିଳିଯାଉଛି। ସେ ଖାଲି ବସିକି ରହିଛନ୍ତି ଶିବଙ୍କ। ତେଣୁ ସ୍ୱାର୍ଥେ, ତେଣୁ ତେନେ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯତ୍ସୁରୟ, ତାକୁ ଅନ୍ୟମାନେ ଦେଖିକି ମୋହିତ ହେଇଯାଉଛନ୍ତି। ସେଇଥିପାଇଁ ମୋହ ରୂପକ ଅସୁରକୁ ନିଜ ପାଦରେ ଦକ୍ଷିଣାମୂର୍ତ୍ତି ଧରିକି ଜାକିକି ବସିଛନ୍ତି, ମହାସୁର ସିଏ। ତେଣୁ ତେଜୋ ବାରି ମୃଦାಂ ଯଥା ବିନିମୟୋ, କାମଦେବ ଯେତେବେଳେ ଆସିଲା, ସେ ଭାବିଲା ମୁଁ ଆଙ୍କ ଉପରେ କାମ ବାଣ ଚଲେଇବି, କିନ୍ତୁ ଇଏ କାମକୁ ମଧ୍ୟ ଦହନ କରିକି ରଖିଦେଲେ। ଯତ୍ର ତ୍ରିସର୍ଗୋ ମୃଷା, ଦେବତାମାନେ ମୋହିତ ହେଇଯାଇଥିଲେ। କିନ୍ତୁ ଯେତେବେଳେ ନିଜର ପରମ ସତ୍ୟ ସ୍ୱରୂପରେ ସେ ପ୍ରକାଶ କଲେ, ଧାମ୍ନା ସ୍ୱେନ ସଦା ନିରସ୍ତ କୁହକମ୍, ମାୟାକୁ ନିରସ୍ତ କରିଦେଲେ, ତ୍ରିଗୁଣକୁ ନିରସ୍ତ କରିଦେଲେ, ନିଜର ଗୁଣାତୀତ ରୂପକୁ ପ୍ରକାଶ କଲେ, ସତ୍ୟମ ପରମ ଧୀମହି, ସେଇ ପରମ ଶିବଙ୍କୁ, ମହାକାମେଶ୍ୱରଙ୍କୁ ପରମ ସତ୍ୟ ରୂପରେ ଆମେ ପ୍ରଣାମ କରୁଛୁ ଇତ୍ୟର୍ଥ। ପୁନଶ୍ଚ ଶକ୍ତିପରକ ଅର୍ଥ କେମିତି ହେବ? ସଚ୍ଚିଦାନନ୍ଦ ରୂପಂ ତಂ ଗାୟତ୍ରୀ ପ୍ରତିପାଦିତಂ ନମାମି ହ୍ରୀಂ ଦେବୀಂ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ହେଉଛି ପୌରାଣିକ ଗାୟତ୍ରୀ ମନ୍ତ୍ର, ଦେବୀ ଭାଗବତରେ ୟାର ବର୍ଣ୍ଣନା କରାହେଇଛି। ସେଠି ଦେବୀଙ୍କୁ କ'ଣ କୁହାଗଲା? ସଚ୍ଚିଦାନନ୍ଦ ରୂପಂ ତମ୍, ମାନେ ଦେବୀ ହେଲେ ସଚ୍ଚିଦାନନ୍ଦ। ଆଉ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବି କ'ଣ? ସଚ୍ଚିଦାନନ୍ଦ। ତେଣୁ ସଚ୍ଚିଦାନନ୍ଦ ରୂପରେ ଭଗବତୀଙ୍କୁ ସ୍ତୁତି କରାହେଇଛି କହିବାରେ କୌଣସି ବାହୁଲ୍ୟ ନାହିଁ, ଅସୁବିଧା ନାହିଁ। ଏଠି ସତ୍ୟ ସ୍ୱରୂପ ଆମେ ଭଗବତୀଙ୍କୁ ସ୍ତୁତି କରୁଛେ। କେମିତିକା ଭଗବତୀ? ଜନ୍ମାଦ୍ୟସ୍ୟ ଯତ, ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଜନନୀ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଜନନୀ, ଖାଲି ବ୍ରହ୍ମାଣ୍ଡର ଜନନୀ ନୁହେଁ, ଦେବୀ ଦେବତାମାନଙ୍କର ମଧ୍ୟ ଜନନୀ, ତାଙ୍କୁ ଆମେ ସ୍ତୁତି କରୁଛୁ। କେମିତିକା ଜନନୀ? ଯତନ୍ୱୟାଦିତରତ, ତାଙ୍କର ଚିନ୍ତନରୁ ଯେତେବେଳେ ଜୀବ ବିଚ୍ୟୁତ ହୁଏ, ସେତେବେଳେ ସିଏ ମାୟା ଭିତରେ ପ୍ରବେଶ କରେ। କିନ୍ତୁ ଭଗବତୀଙ୍କର ବି ଜୀବମାନଙ୍କ ଉପରେ କୃପା ଅଛି ନା, ସେ ବେଳେବେଳେ କହିଦିଅନ୍ତି, ଅହಂ ବ୍ରହ୍ମ ସ୍ୱରୂପିଣୀ ମତ୍ତ ପ୍ରକୃତି ପୁରୁଷାତ୍ମକಂ ଜଗତ୍ ଶୂନ୍ୟಂ ଚ ଶୂନ୍ୟಂ ଚ ଅହମାନନ୍ଦମାନନ୍ଦୌ ଅହಂ ବିଜ୍ଞାନ ବିଜ୍ଞାନେ ଅହಂ ବ୍ରହ୍ମା ବ୍ରହ୍ମାଣି ବେଦିତବ୍ୟେ। ସେ ନିଜ ସ୍ୱରୂପର ପ୍ରକାଶ କରନ୍ତି ଯେ ମୁଁ ହେଉଛି ପରିପୂର୍ଣ୍ଣ ପରମ ବ୍ରହ୍ମ। ସେତେବେଳେ ଜୀବ ବୁଝିଯାଏ ସ୍ୟାର୍ଥେ ସ୍ୱଭିଜ୍ଞ ସ୍ୱରାଟ। ବା ଭଗବତୀ କହିଦିଅନ୍ତି କ'ଣ? ସର୍ବಂ ଖଲ୍ୱିଦମେବାହಂ ନାନ୍ୟଦସ୍ତି ସନାତନମ୍। ଯେ ସମ୍ପୂର୍ଣ୍ଣ ଜଗତରେ ତୁମେ ଚାରିପାଖରେ ଯାହା ଦେଖୁଛ, ତାହା ମୋ ବ୍ୟତୀତ ଆଉ କେହି ନୁହେଁ। ସବୁ ତତ୍ତ୍ୱ ଭିତରେ ମୁଁ ହିଁ ସ୍ଫୁରଣ ହେଇକି ରହିଛି। ସ୍ୟାର୍ଥେ ସ୍ୱଭିଜ୍ଞ ସ୍ୱରାଟ। ତେଣୁ ଭଗବତୀ ଅଭିଜ୍ଞ ଆଉ ନିଜ ତେଜ ଦ୍ୱାରା ବିକାଶିତ। ତାଙ୍କର ପାଦର ନଖମଣ୍ଡଳ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦର୍ଶନ ହେଇଯାଏ। ସ୍ୱରାଟ, ଇଏ ହେଉଛି ସ୍ୱରାଟ। ଯେତେବେଳେ ତାଙ୍କ ହୃଦୟରୁ ସେ ସଂକଳ୍ପ କରନ୍ତି, ସେ ବ୍ରହ୍ମାଙ୍କୁ ସୃଷ୍ଟି କରିବାର ଜ୍ଞାନ ଦେଇପାରନ୍ତି, ବିଷ୍ଣୁଙ୍କୁ ପାଳନ କରିବାର ଜ୍ଞାନ ଦେଇପାରନ୍ତି, ରୁଦ୍ରଙ୍କୁ ସଂହାର କରିବାର ଜ୍ଞାନ ଦେଇପାରନ୍ତି। ସେତେବେଳେ ସେ ତାଙ୍କର ପତ୍ନୀ ନୁହେଁ, ସେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସହ ଏମାନଙ୍କର ବି ସେ ଜନନୀ। କାହିଁକିନା ଆପଣମାନେ ଦେବୀ ଭାଗବତ କଥାରେ ଶୁଣିଛନ୍ତି, ଏ ତ୍ରିଦେବ ଯେତେବେଳେ ଦର୍ଶନ କରିବା ପାଇଁ ଗଲେ ମଣିଦ୍ୱୀପରେ, ଭଗବତୀଙ୍କୁ ଦର୍ଶନ କଲେ, ତାଙ୍କ ନଖ କୋଣ ଭିତରେ ସବୁ ଦର୍ଶନ ହେଇଗଲା। ତାଙ୍କ ସହଚରୀ ସ୍ୱରୂପ ଧାରଣ କଲେ, ସେଠି ପୁରୁଷର ପ୍ରବେଶ ନାହିଁ। ତେଣୁ ସମସ୍ତେ ସହଚରୀ ସ୍ୱରୂପ ଧାରଣ କରିକି ପ୍ରବେଶ କଲେ। ତେଣୁ ତେନେ ବ୍ରହ୍ମ ହୃଦୟାଦି କବୟେ ମୁହ୍ୟନ୍ତି ଯତ୍ସୂରୟ। ତାଙ୍କ ଲୀଳା ଦ୍ୱାରା ବଡ଼ ବଡ଼ ଜୀବ ବି ମୋହିତ ହେଇଯାଆନ୍ତି। କେମିତି ମୋହିତ ହୁଅନ୍ତି? ଯେମିତି ସୁମେଧା ଋଷିଙ୍କୁ ଆସିକି ସୁରଥ ରାଜା ଆଉ ସମାଧି ବୈଶ୍ୟ ପ୍ରଶ୍ନ କରୁଛନ୍ତି ଯେ ଆମେ ବୁଝିପାରୁଛେ ଯେ ଆମେ ମୋହଗ୍ରସ୍ତ ହଉଛେ, ତଥାପି ମମତା ବର୍ତ୍ତେ ମୋହ ଗର୍ତ୍ତେ ନିପାତିତା। ତଥାପି ଆମେ ଜାଣିପାରୁଛେ ଯେ ଆମ ଘର ଲୋକ ଆମକୁ ଭଲ ପାଉନାହାନ୍ତି, ଆମ ରାଜ୍ୟରୁ ମନ୍ତ୍ରୀମାନେ ମୋତେ ବିତାଡ଼ିତ କରିଛନ୍ତି, ବୈଶ୍ୟ କହୁଛନ୍ତି ଯେ ମୋତେ ମୋର ଘର ପିଲାମାନେ ହିଁ ମୋତେ ଘରୁ ବାହାର କରିଦେଇଛନ୍ତି, ତଥାପି ତାଙ୍କରି ଆଡ଼କୁ ମୋ ମନ କାହିଁକି ଆକୃଷ୍ଟ ହେଉଛି? ପ୍ରଶ୍ନ କରୁଛନ୍ତି ସୁମେଧା ଋଷିଙ୍କୁ। କ'ଣ ପାଇଁ ହେଉଛି? ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟାಂ ପ୍ରୟଚ୍ଛତି। ଇଏ ଏମିତିକା ମହାମାୟା, ବଡ଼ ବଡ଼ ଜ୍ଞାନୀମାନେ ବି ଆଙ୍କ ଲୀଳାରେ ମୋହିତ ହେଇଯାଆନ୍ତି। ମୁହ୍ୟନ୍ତି ଯତ୍ସୂରୟ, କେମିତି ମୋହିତ ହୁଅନ୍ତି? ତେଜୋ ବାରି ମୃଦାಂ ଯଥା ବିନିମୟୋ। ଯେମିତି ଜଳରେ ସ୍ଥଳର ଭ୍ରମ, ସ୍ଥଳରେ ଜଳର ଭ୍ରମ ହୁଏ, ଯୋଉଟା ମୋହ ମିଥ୍ୟା ସେଠି ସତ୍ୟର ଭ୍ରମ ହୁଏ, ଆଉ ଯୋଉଟା ପରମ ସତ୍ୟ ସେଠି ମିଥ୍ୟାର ଭ୍ରମ ହୁଏ। ଯତ୍ର ତ୍ରିସର୍ଗୋ ମୃଷା, ଭଗବତୀ ତିନିଟି ଯାକ ସ୍ଥିତିରେ ସତ୍ୟ। ଅମୃଷା, ଜାଗ୍ରତ ଅବସ୍ଥାରେ ବି ସତ୍ୟ, ସ୍ୱପ୍ନାବସ୍ଥାରେ ବି ସତ୍ୟ, ଆଉ ସୁଷୁପ୍ତି ଅବସ୍ଥାରେ ବି ସତ୍ୟ। ସୁଷୁପ୍ତି ଅବସ୍ଥାରେ ବି ଭଗବତୀଙ୍କୁ ନିଦ୍ରା ବୋଲି କହିକି ସ୍ତୁତି କରାଯାଉଛି। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ନିଦ୍ରା, କ୍ଷୁଧା, ତୃଷ୍ଣା ଏସବୁ ହେଉଛି ଭଗବତୀ। ଏମିତିକି ବଡ଼ ବଡ଼ କୁଳୀନ ବ୍ୟକ୍ତିମାନଙ୍କ ଭିତରେ ଲଜ୍ଜା ରୂପରେ ବି ଭଗବତୀ, ଲଜ୍ଜା ରୂପେଣ ସଂସ୍ଥିତା। ତେଣୁ ଭଗବତୀ ସବୁ, ତାଙ୍କୁ ରାତ୍ରି ସୂକ୍ତ ବୋଲି କହିକି ସ୍ତୁତି କରାହେଉଛି। ରାତ୍ରି ସୂକ୍ତରେ ଭଗବତୀଙ୍କୁ ସ୍ତୁତି କରାହେଉଛି। ମହାଯୋଗ ନିଦ୍ରା ରୂପରେ ବ୍ରହ୍ମା ସ୍ତୁତି କରୁଛନ୍ତି। ବିଶ୍ୱେଶ୍ୱରୀಂ ଜଗଦ୍ଧାତ୍ରୀಂ ସୃଷ୍ଟି ସଂହାରକାରିଣୀಂ ନିଦ୍ରାಂ ଭଗବତୀ ବିଷ୍ଣୁ। ତେଣୁ ଭଗବତୀ ବିଷ୍ଣୁଙ୍କର, ପରମ ବିଷ୍ଣୁଙ୍କର ନିଦ୍ରା ରୂପରେ ଯେତେବେଳେ ଅଛନ୍ତି, ବ୍ରହ୍ମା ତାଙ୍କୁ ସ୍ତୁତି କରିବାରୁ ସେ ମଧୁକୈଟବଙ୍କୁ ବଧ କରୁଛନ୍ତି। ତେଣୁ ତାଙ୍କର ସେଇ ଅତୁଳନୀୟ ତେଜକୁ ଆମେ ପ୍ରଣାମ କରୁଛୁ। ସେଇ ପରମ ସତ୍ୟ ରୂପରେ ଭଗବତୀଙ୍କୁ ଆମେ ସ୍ତୁତି କରୁଛୁ, ଯେ ନିଜର ପରମଧାମ ମଣିଦ୍ୱୀପର ପ୍ରକାଶ ନିଜ ଇଚ୍ଛା ଅନୁସାରେ ନିଜର ଭକ୍ତମାନଙ୍କ ଉପରେ କୃପା ପରବଶ ହେଇକି କରନ୍ତି। ସେଇ ପରମ ସତ୍ୟ ସ୍ୱରୂପିଣୀ ଜଗତର ଆଧାର ଭଗବତୀଙ୍କୁ ଆମେ ସ୍ତୁତି କରୁଛୁ ଇତ୍ୟର୍ଥ। ଇଏ ଭଗବତୀ ପରକ ଅର୍ଥ। ତେଣୁ ଏଇଭଳି ଅନେକ ଅର୍ଥ ସମ୍ପାଦିତା ହେଉଛି ଭାଗବତର ପ୍ରଥମ ଶ୍ଳୋକ। ତେଣୁ ଭାଗବତର ପ୍ରଥମ ଶ୍ଲୋକରେ ଏଇସବୁ ବିଷୟକୁ ଆମେ ଚିନ୍ତନ କରିବା ଅତି ଆବଶ୍ୟକ। ତେଣୁ ୟାରି ସହିତ ଭାଗବତ ପ୍ରଥମ ଶ୍ଲୋକର ଚର୍ଚ୍ଚାକୁ ଏଇଠି ବିରାମ ଦିଆଗଲା। ୟାର ପରବର୍ତ୍ତୀ ପର୍ଯ୍ୟାୟରେ, ଇଏ 7ଟି ପର୍ଯ୍ୟାୟରେ ଚର୍ଚ୍ଚା ହେଲା, ଆଜି ଅନେକ ଗୁଡ଼ାଏ ବିଶିଷ୍ଟ ଅର୍ଥର ଚର୍ଚ୍ଚା ହେଲା। ୟା ସହ ଆମେ ଆଗାମୀ ପର୍ଯ୍ୟାୟର କଥାରେ ସିଧାସଳଖ ଭାଗବତର ଦ୍ୱିତୀୟ ଶ୍ଲୋକରେ ପ୍ରବେଶ କରିବା। ସେଠି ଦେଖିବା ଆଚାର୍ଯ୍ୟମାନେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି, କ'ଣ କ'ଣ କଥା ତା ଭିତରେ ଅଛି ଇତ୍ୟାଦି ବିଷୟବସ୍ତୁକୁ ଅବଲୋକନ କରିବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 श्री भक्तवत्सल भगवान की, श्री सीतारामचंद्र भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री पवन सुत हनुमान की, श्री सद्गुरुदेव भगवान की, श्रीमद् भागवत महापुराण की जय। जय श्री राधे, जय जय श्री सीताराम, हर